କଥାରେ କହିଛି, ଭାଇ କି ଭାଗ ମଡ଼ାକୁ କାଠ।
ହଁ, ସେଇଟା ତ ନିଶ୍ଚିତ।
ବୁଝିଲ?
ହଁ।
ମୋର ବାପା ମା ଯେତେବେଳେ ଏଇ ମଞ୍ଚ ଉପରକୁ ଆମକୁ ଦୁଇ ଜଣଙ୍କୁ ଆଣିଛନ୍ତି, କାହିଁକି ଆଣିଛନ୍ତି?
ହଁ।
କିଛି ଭଗବାନଙ୍କର ନାମ ସଂକୀର୍ତ୍ତନ ବା କିଛି ପ୍ରଶ୍ନ ବା କିଛି ଉତ୍ତର।
ହଁ।
ଯେତେବେଳେ ଆମେ ଦୁଇ ଭାଇ ଆସିଛୁ ଉଠିରେ ବାଦ ବା ବିବାଦ, ମଞ୍ଚ ତଳକୁ ଖସିଗଲେ ଭାଇ ଭାଇରେ ସମ୍ପର୍କ।
ହଁ। ହଁ।
ମଞ୍ଚ ଉପରେ ଥିଲା ପର୍ଯ୍ୟନ୍ତ କିଏ କାହାକୁ ଛାଡ଼େ ନା।
ହଁ।
ନା ନାଇଁ?
ହଁ।
କାହିଁକି ନା ମୋର ପ୍ରଫୁଲ୍ଲ ଭାଇ ବି ଆସିଛନ୍ତି।
ହଁ।
ଆମେ ତ ହେଲୁ ଅଧମ କଳାକାର, ଛୋଟିଆ କଳାକାର ଆଜ୍ଞା।
ହଁ।
କାହିଁକି ନା ମୋ ଭାଇ ମୋଠୁ ବହୁତ ଦିନର କଳାକାର।
ହଁ।
ସର୍ବେ ପ୍ରଥମେ ଟିକେ ଆମେ ଚାଲିଯିବା ଆମର ଗନ୍ଧର ପଥରେ ପଥିକ ହବା।
ହଁ, ଗନ୍ତବ୍ୟ ପଥରେ ପଥିକ।
ନା ନାଇଁ?
ହଁ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କରତବ୍ୟଂ ହରି ପଞ୍ଚଦେବ ନମସ୍ତୁତେ। ମଙ୍ଗଳେ ମଙ୍ଗଳେ କାଳୀ ଭଦ୍ରକାଳୀ କପାଳିକେ ଏ ସକଳ ପାପ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତା ପରବୋ ମୁଦାଭି ସ୍ୱାଦ ମଧୁପ କମଳ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେମା ଯାମିନୀ ଭୂଷା ଯଶା।
ସେଇ ମା ଜଗତ ଜନନୀ, ସେଇ ମା ସିଂହ ବାହିନୀ, ସେଇ ମା ମହିଷା ମର୍ଦ୍ଦିନୀ।
ହଁ, ହଁ,
ଆଜି ମା ରହୁଛି ଶୁଭରାତ୍ରି। ବାବୁରେ, ଇଏ ଆଜି ରଜ ପାଳନ କରାଯାଉଛି କାହିଁକି?
ହଁ, କାହିଁକି?
ମା ବରଷକେ ଥରେ ହଉଛି ଋତୁ ସଭା।
ଋତୁ ସଭା।
କାହିଁକି ମା ନର ମଣିଷ ହୁଅନ୍ତି ମାସକରେ ଥରୁଟିଏ, ମାର ବରିଚି ଆଜି ବରଷକରେ ଗୋଟିଏ ଥର।
ହଁ, ଗୋଟିଏ ଥର।
ହେ ମା ଜାମିନୀ ଭୂଷା ଯୋଷା,
ଓହୋ,
ଏ ମା ଜଜ୍ଞା ଧୀରେ ପାଉ ପୂଜା ଲୋ ଜାମିନୀ ଭୂଷା ଯୋଷା। ଜଜ୍ଞା ଧୀରେ ପାଉ ପୂଜା ଲୋ ଜାମିନୀ ଭୂଷା ଯୋଷା। ଜାନକୀ ବଲ୍ଲଭ ରାଜା ରେ ପାଉ ଥିଲେ ସଜା। ଜାନକୀ ବଲ୍ଲଭ ରାଜା ରଣେ ପାଉ ଥିଲେ ସଜା। ଉଦ୍ଧାରିଲୁ ଲକ୍ଷେ ରାଜା, ଉଦ୍ଧାରିଲୁ ଲକ୍ଷେ ରାଜା, ଜଗତେ ପାଇଲୁ ପୂଜା ଲୋ ଜାମିନୀ। ହେଇ ଜଗତ ଜନନୀ ମା ସିଂହ ବାହିନୀ।
ହଁ, ସିଂହ ବାହିନୀ।
ଆଚ୍ଛା ଗେଡୁ ଭାଇ, ଆବ୍ୟ ଯାବ୍ୟ ଆଲୋଚନା କରିବାନି,
ହଁ, ଜମାରୁ ନାହିଁ, ସମୟ ଅଭାବ।
ବାଦ୍ୟ ଖଣ୍ଡେ ବାଜିବ, ତାପରେ କେଳା ପୁଅ କେଳୁଣୀ ମାନଙ୍କୁ ଡାକିବ ନା ନାଇଁ?
ବାଦ୍ୟ ବାଜିବ, ଡାକିବ ମଞ୍ଚକୁ ହଁ,
ଯଦି ଆମେ ଆବ୍ୟ ଯାବ୍ୟ କରିବା, ମୋର ବାପା ମାନେ ବସିଛନ୍ତି, କାହିଁକି ନା ଦୁଇ ଦ୍ୱନ୍ଦ୍ୱ ହେଉଛି ପ୍ରତିଦ୍ୱନ୍ଦ୍ୱୀ।
ହଁ, ହଁ,
କିଛି ପୁରାଣ ବାଟକୁ ଯିବା,
ହଁ, ପୁରାଣ ବାଟକୁ ଯିବା।
ଷାଠରେ ଗଲେ କିଛି କାମ ହବନି, କଣ ହେଲା ପୁରାଣ ନା ନାଇଁ?
ନାଇଁ, ରଙ୍ଗୀନ ଭାବରେ କରିବାକୁ ପଡିବ। ହଁ,
ବାଦ୍ୟଟା ବାଜିବ।
ବାଦ୍ୟ ବାଜିବ।
କଣ ବାଦ୍ୟ ବାଜିବ?
ଆଚ୍ଛା ଲୋକନାଥ ଭାଇ,
ଆଜ୍ଞା,
ତମେ ତ ପାଲା ଜଗତରେ ବହୁ ନାଁ କରିଛ।
ଆଜ୍ଞା
ତମକୁ ଯେତେବେଳେ ଘୁଡ଼ିକି ଜଗତକୁ ମୁଁ ପ୍ରଥମେ ଆଣିଥିଲି,
ଆଜ୍ଞା,
କେତେ ସୁନ୍ଦର ଭାବରେ ଗାଉନା, ଆଜି ବି ମୁଁ ଦେଖିଲି ବହୁ ଦିନ ପରେ ସେଇ ଲୋକନାଥ ବାବୁଙ୍କର ସେଇ ଘୁଡ଼ିକି ଆଜି ଝାଡ଼ପଡ଼ାର ଲୋକକଳାକୁ ବଞ୍ଚେଇକି ରଖିଛନ୍ତି। ବୁଝିଲେ ଲୋକନାଥ ବାବୁ, ଖଣ୍ଡେ ଦି ଖଣ୍ଡ ବାଜା ବାଜିବ, ଖାଲି କଥାରେ ନୁହଁ, ଘୁଡ଼ିକିରେ ଆସିବ।
ଆଜ୍ଞା, ଲକ୍ଷ୍ୟ ବାସ୍, ଇଏ ହେଲା ଘୁଡ଼ିକି ନୃତ୍ୟ।
ଘୁଡ଼ିକି ନୃତ୍ୟ।
ମୋର ବାପା ମାନ, ମୋର ଗୁରୁ ଯେ କି ଆନନ୍ଦ ବେହେରା ଆଜ୍ଞା, ଆପଣମାନେ ଦେଖିଥିବେ ଝାଡ଼ପଡ଼ା, ସେମାନଙ୍କ ଭଳିଆ ତ ଆଜ୍ଞା ଆମେ ହେଇପାରିବୁନି।
ହଁ, ହଁ,
ଯିଏ ଛାମୁଣ୍ଡିଆକୁ ମୁଣ୍ଡ ଲଗାଉଥିଲେ,
ହଁ,
କାହିଁକି ନା ସେ ଆମର ହଉଛନ୍ତି ପୂଜ୍ୟସ୍ପଦ ଗୁରୁଦେବ, ତାଙ୍କ ପାଦ ତଳେ ଆମର କୋଟି କୋଟି ପ୍ରଣାମ।
ହଁ, କୋଟି କୋଟି ପ୍ରଣାମ।
ଆମେ ହଉଛେ ସାମାନ୍ୟ କ୍ଷୁଦ୍ର କଳାକାର। କଥାରେ କହିଛି, ଜୁଳୁଜୁଳା ପକ୍ଷୀ କଣ ଏ ଜଗତକୁ ଆଲୋକ ଦେଇପାରିବ?
ନା, ଦବନି।
କାହିଁକି ନା ତାର ଆଲୋକଟା ଟିକେ ଠୋପାଟେ ନା ନାଇଁ?
ହଁ, ହଁ,
ଆମେ ହେଲୁ ସେଇ ଜୁଳୁଜୁଳା ପକ୍ଷୀ। ମୋର ବାପା ମା, ଛୋଟ ତୁଣ୍ଡରେ ବଡ଼ କଥା କହିବିନି, ମୋର ମା ସମ୍ମୁଖରେ ବିଦ୍ୟମାନ କରିଛନ୍ତି।
ଯେତିକି ଗୁରୁଦେବଙ୍କର ଆଶୀର୍ବାଦ ଅଛି ମୋର ବାପାମାନଙ୍କ ପାଖରେ, ମୋର ଭାଇମାନଙ୍କ ପାଖରେ ଏ ହତଭାଗା ପ୍ରକାଶ କରିବ। ବାଦ୍ୟ ଖଣ୍ଡେ ବାଜିବ।
କଣ ବାଜିବ?
ବାଜ ଡେବି ଡେବି ଡମ୍ବରୁ ତାଣ୍ଡବ ନୃତ୍ୟ।
ହେ ଲୋକନାଥ ବାବୁ, ତାଣ୍ଡବ ନୃତ୍ୟ କେବଳ ଆଜି ଯିଏକି ଝାଡ଼ପଡ଼ାର ଘୋଡ଼ିକିର ପରମ୍ପରାକୁ ରଖିଛନ୍ତି, କେବଳ ସେ ତାଣ୍ଡବ ନୃତ୍ୟ ଆମର ଯିଏକି ସୁରେନ୍ଦ୍ର ପରିଡ଼ା ବଜାଇଥିଲେ, ଆଉ ତେମେ ତ ତାଙ୍କରି ଶିଷ୍ୟ। ସତରେ କଣ ସେ ତାଣ୍ଡବ ନୃତ୍ୟ ବାଜିବ ନା କଥାରେ କହୁଛ?
ଠିକ କହିଛ ଗେଡୁ ଭାଇ।
ହଁ।
ଏ ହତଭାଗାଟା ପାଟିରେ ଯାହା କହେ, ହାତରେ ବି ସେଇଆ ହୁଏନି।
ହଁ, ହଁ।
କାହିଁକି? ମୋର ପାଲା ଭାଇମାନ, ମୋର ସଂକୀର୍ତ୍ତନ ଭାଇମାନ ଦୁଇ ହାତରେ ମୃଦଙ୍ଗକୁ ପରିପ୍ରକାଶ କରନ୍ତି ବା ତାକୁ ବଜାନ୍ତି।
ହଁ, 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 ହଁ।
ଇଏ ହେଲା ଗୋଟିଏ ଏକହତି ବାଦ୍ୟ।
ହଁ, ଏକାତି ବାଦ୍ୟ।
ନା ନାହିଁ?
ହଁ।
ସତରେ କଣ ଏ ବାଦ୍ୟ ବାଜିବ?
ବାଜିବ ନା।
କହିଛି।
ହଁ।
ବାଜ ଡେବି ଡେବି ଡମ୍ବରୁ ତାଣ୍ଡବ ନୃତ୍ୟ।
ହଁ।
ପୃଥିବୀ ମଧ୍ୟେ ଭୋଳାନାଥ ଶିବ, ସକଳ ପାପ ହରନ୍ତେ ସେ ତ ନମ ଶିବାୟ ନମ ଶିବାୟ।
ହେ ଲୋକନାଥ ବାବୁ।
ଆଜ୍ଞା।
ଯାହା ତୁଣ୍ଡରେ କହିଲା ଟିକେ ବଜେଇକି ଦେଖା ତ।
ସତରେ ବାଦ୍ୟ ବାଜିବ?
ବାଜିବ।
ୟାର ଜ୍ଞାନ ଅଛି?
ହେ ଲୋକନାଥ ବାବୁ, ଯଦି ସେ ଅଜ୍ଞାନ ଭାବୁଛ, ଆମେ ସେ ନିର୍ଜୀବ ବୋଲି ଜାଣିବା କେମିତି?
କେମିତି ଜାଣିବା?
କେମିତି ଜାଣିବା?
ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ।
ଭାଗବତରେ ଲେଖିଲେ। କଣ ଲେଖିଲେ?
ଆରେ କାଷ୍ଠ ପାଷାଣ ଲହବତା।
ହଉ ହଉ।
ଏ ସବୁ ଅଜ୍ଞାନ ଦେବତା।
ଚାଲୁ ଚାଲୁ।
ଏହାକ ଦେହେ ଜ୍ଞାନ ନାହିଁ।
ହଉ ହଉ।
ଆଉ ହବ ମନ ଦେଇ।
ଚାଲୁ ଚାଲୁ।
କାଷ୍ଠ ପାଷାଣ ଲହବତା।
ହଁ।
ଏ ସବୁ ହେଲେ ଅଜ୍ଞାନ ଦେବତା।
ଅଜ୍ଞାନ ଦେବତା।
ଏହାକ ଦେହେ ଜ୍ଞାନ ନାହିଁ।
ବୁଝିଲ ଲୋକନାଥ ବାବୁ?
ଆଜ୍ଞା।
କାଠରେ ଜୀବନ ନାହିଁ, ପଥରରେ ଜୀବନ ନାହିଁ, ଲୋହାରେ ଜୀବନ ନାହିଁ।
ବାସ୍। ହଁ। ଆଚ୍ଛା।
ସେଇ ଓଡ଼ିଆ ଭାଗବତର ସ୍ରଷ୍ଟା।
ଆଉ ସେ ଭାଗବତ ଟୁଙ୍ଗି ଅଛି?
ନାଇଁ।
କାହିଁକି ନା ମୋର ବାପା ମା ଯେତେବେଳେ ସନ୍ଧ୍ୟା ହେଇଯାଏ ସେ ଭଗବତ ଟୁଙ୍ଗି ଚାଲି ଯାଆନ୍ତି।
ହଁ।
କଥାରେ କହିଛି।
କଣ କହିଛି?
ଅଣ୍ଟା ହଲିଆକୁ ଟଙ୍କାଟେ,
ହଁ,
ହରିନାମକୁ ଧକ୍କାଟେ।
ଏବେ କଳି ଯୁଗରେ ଚାଲିଛି।
ବାପା, ସତ ନା ମିଛ?
ଚାଲିଛି, ସତ କଥା।
ଇଏ ହେଲା କଳି ଯୁଗ।
ହଁ।
ନା ନାଇଁ?
ହଁ।
ଗାଈ ଚରୁଛି ରେ, ଗାଈ ଚରୁଛି ରେ,
ଆହା, ହଉ ହଉ।
ଆଜି ବାରବାଟୀ ପଡ଼ିଆରେ।
ଆହା,
ଯେଉଁଦିନ ଗାଈ ଘରୁ ଚାଲିଯିବ,
ଆହା,
ଆରେ ଯେଉଁଦିନ ଗାଈ ଘରୁ ଚାଲିଯିବ,
ଆହା,
ଘର ପଡ଼ିଥିବ ଫାଙ୍କା, ଗାଈ ଚରୁଛି ରେ ବାରବାଟୀ ପଡ଼ିଆ। ଯେଉଁଦିନ ଗାଈ ଘରୁ ଚାଲିଯିବ, ଘର ପଡ଼ିଥିବ ଫାଙ୍କା, ଗାଈ ଚରୁଛି ରେ ବାରବାଟୀ ପଡ଼ିଆ। ଲକ୍ଷ୍ୟ ଦିଅ ମୋର ବିଦ୍ୱାନ ମଣ୍ଡଳୀ, ମୋର ପଣ୍ଡିତ ସମାଜ, ଆଜି ଆଉ ସେ ଭଗବତ ଟୁଙ୍ଗି ନାହିଁ।
ହଁ ହଁ।
କେବଳ ଭଗବତ ଟୁଙ୍ଗିରେ ଗାଈ ଶୋଇଲେଣି ବା ଷଣ୍ଢ।
ହଁ, ଷଣ୍ଢ ଶୋଉଛନ୍ତି ତ।
ହେଲା।
ହଁ।
ବାବୁରେ, କହିଛି ଇଆଡୁ ସେଠୁ ଆବ୍ୟ ଯାବେ ଆଲୋଚନା ଅଛି ସମୟ?
ହଁ। ଜମାରୁ ନାହିଁ। ସମୟ ନାହିଁ, ଅଭାବ ସମୟ।
ବାଦ୍ୟ ବାଜିବ।
ବାଦ୍ୟ ବାଜ।
ବାଜିବ ବାଜ ଡିବି ଡିବି ଡମ୍ବରୁ ତାଣ୍ଡବ ନୃତ୍ୟ।
ଓହୋ।
ପୃଥିବୀ ମଧ୍ୟେ ଭୋଳାନାଥ ଶିବ।
ଗାଣ୍ଡୁ ବାବୁ।
ସକଳ ପାପ ହରନ୍ତେ ସେ ତ ନମ ଶିବାୟ। ମୋର ବାପା ମା, ମୋର ବଡ଼ ଭାଇ ମା, ଏ ହତଭାଗା କିଛି ଯଦି ଆପଣମାନଙ୍କ ନିକଟରେ ଭୁଲ କରିଦିଏ, ମୋତେ କ୍ଷମା କରିଦେବେ। କଥାରେ କହିଛି, ଗାଇବା କହିବା କଥା ନୁହଁ ସହଜ, ଗାଉଥିଲେ କହୁଥିଲେ ଲାଗଇ ମୌଜ।
ହଁ।
ଟିକିଏ ମୋର ବାପା ମାନେ କାନ ଦେବେ, ବାଦ୍ୟଟା ବାଜୁଛି ନା ନାହିଁ? ଇଏ ହେଲା ଏକହତି ବାଦ୍ୟ।
ଦେଖା, ବାଜୁ ବାଜୁ।
କାହିଁକି ନା ଏ ହତଭାଗା ଆସିଛି ଆପଣମାନଙ୍କ ନିକଟରେ କିଛି ଶିକ୍ଷା କରିବା ପାଇଁ।
ହଉ।
ମୋର ଅଳ୍ପ ଦିନର କଥା ହେଇଛି ଆଜ୍ଞା, ଅଳ୍ପ ଦିନର କମ ଗଳପ, ଅଧିକ ଆଦ୍ୟ ଯାବେ କହିବିନି, ଯେତିକି ଗୁରୁଦେବଙ୍କର ଆଶୀର୍ବାଦ ଅଛି। ତାହେଲେ ବାଜିବ।
ହଁ।
ଆଚ୍ଛା ଗେଡୁ ଭାଇ।
ହଁ।
କାନ ଦିଅ। ଏପଟେ ଆମର ତ ସମନ୍ଧି ବସିଛନ୍ତି ଧୂମକେତୁ ବାବୁ।
ସମୁଦି ତ ଅନ୍ୟ ମନସ୍କ ରହୁଛନ୍ତି ବୋଧେ।
ହେ, ଆଉ ଗୋଟେ ସମନ୍ଧି ଇଆଡ଼େ ଅନଉଛନ୍ତି କି?
ଜମାରୁ ନାହିଁ।
ଖାଲି ସେଇ କୁଁ କୁଁ ଖାଲି କେମିତି ବାଜିବ, ଖାଲି ଏଣିକି ଦେଖୁଛନ୍ତି ମୁହଁକୁ।
ଧୁମାଇ। ସମୁଦିଙ୍କର ବାଜାଟା ଟିକେ ଶୁଣ।
ଆଚ୍ଛା, ଇଏ କାନ ଦେବ?
କାନ ଦଉଛି।
ମୋର ବାପା ମା, ଟିକେ କାନ ଦିଅ, ବାଜିବ।
ହଁ।
ବାଜ ଡିବି ଡିବି ଡମ୍ବରୁ ତାଣ୍ଡବ ନୃତ୍ୟ, ଡିବି ଡିବି। କଣ ଶୁଭିଲା?
ନା, ଶୁଭିଲା।
ତମକୁ ଶୁଭିଲା?
ଡବ ଡବ ଶୁଭୁଛି।
ଠିକ, ବିମ୍ବା ବାବୁ ଯାହା କହିଲେ ସେଇଟା ଠିକ। ଆଚ୍ଛା ବିମ୍ବା ବାବୁ, କଣ ଶୁଭିଲା? ଡବ ଡବ। ବାପା, ଆପଣମାନଙ୍କୁ କଣ ଶୁଭିଲା? ଇଏ ହତଭାଗା ହେଇଛି, ତମଠି କିଛି ଶିକ୍ଷା କରିବ ପୁଅ। ତେମେ ହଉଛ ମୋର ବାପ, ମୁଁ ହଉଛି ତମ ପୁଅ। ପର ପୁଅ ବୋଲି ପେଲି ଦିଅନି। ସତରେ ବାଦ୍ୟଟା କଣ ବାଜିଲା? ଟିକେ କାନ ଦିଅ। ବାଜ ଡିବି ଡିବି ଡମ୍ବର ତାଣ୍ଡବ ନୃତ୍ୟ, ଡିବି ଡିବି ଡିବି। କଣ ହେଲା ବାପା? ଆସିଲା? ଠିକ ଅଛି, ଦେଖିବା, ଆଗକୁ ଯିବା। ବାଜ ଡିବି ଡିବି ଡମ୍ବର ତାଣ୍ଡବ ନୃତ୍ୟ, ଡିବି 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 ଡମ୍ବରୁ ତାଣ୍ଡବ ନୃତ୍ୟ, ଡିବି ଡିବି ଡମ୍ବରୁ ତାଣ୍ଡବ ନୃତ୍ୟ। ପୃଥିବୀ ମଧ୍ୟେ ଭୋଳାନାଥ ଶିବ, ଭୋଳାନାଥ ଶିବ, ପୃଥିବୀ ମଧ୍ୟେ ଭୋଳାନାଥ ଶିବ, ଭୋଳାନାଥ ଶିବ। ସକଳ ପାପ ହରନ୍ତେ ସେତ, ହରନ୍ତେ, ସକଳ ପାପ ହରନ୍ତେ ସେତ, ହରନ୍ତେ। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଦୁଃଖ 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 ତାତ, ଦୁଃଖ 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 ତାତ, ଟିକେ ତା ଟିକେ ତା। ଲକ୍ଷ୍ୟ ଦିଅ ମୋର ବିଦ୍ୱାନ ମଣ୍ଡଳୀ। କହିଛି ଆଜ୍ଞା, ଇଏ ହେଲା ଗୋଟେ ପତର ସଉରା ନାଚ। କେଳା ପୁଅ କେଳୁଣୀମାନଙ୍କୁ ଡାକିବ।
ବୁଝିଲେ ଲୋକନାଥ ବାବୁ?
ଆଜ୍ଞା।
ଏତେ ବଡ ମଞ୍ଚ, ଏ ହଉଛି ଦୁଆରୀ ମଞ୍ଚ, ଭାରତ ନୀଳା ମଞ୍ଚ।
ଆଜ୍ଞା।
ଦୀର୍ଘ 7 ବର୍ଷ ହେଲା ବୋଧେ ନୟାଗଡ଼ ଜିଲ୍ଲାରେ ଯୋଉ ଭାଇମାନେ ଯାଇଥିଲେ, ଗୋଟେ ପୁତୁରା ଆମର ଆଉ ଭାସ୍କର ମୋର ଯୋଉ ଭାଇମାନେ ଯାଇଥିଲେ, ସେ କହିଲେ ସବୁ ଦୁଆରୀ ନୟାଗଡ଼ର ସରିଯାଇଛି ଏ ମଞ୍ଚରେ।
ଆଚ୍ଛା।
ତେଣୁ ପ୍ରଥମ ଥର ମୋବାଇଲରେ ଦେଖିକି ତମ ଘୁଡ଼ିକି ବାଦ୍ୟ ଏଠି ଆମେ କରିଛୁ। ତେଣୁ ଏକା ନାଚିଲେ ଏ ମଞ୍ଚ କେବେ ସୁନ୍ଦର ହବନି। ତମେ ଏକା ଆସିଛ ନା ଆଉ କାହାକୁ ସାଙ୍ଗରେ ଆଣି ଆସିଛ?
ଫାଷ୍ଟରୁ କହିଛି, ଏ ହେଲା ଶିବ ପୁରାଣ କଥା।
ହଁ।
ଦେବ ଦେବ ମହାଦେବ ବାବୁରେ।
ହଁ।
ପ୍ରଶ୍ନ ଗୁଡ଼ାକ ଏଇଠି ସବୁ ଅଛି।
ସବୁ ଅଛି।
ଏଇଠି ଅଛି। କେଳାଟା କିଏ? ଇଏ ଘୁଡ଼ିକିଟା କିଏ? କାହିଁକି ନା ଆଇଲେ ମୋ ଭାଇ କହିବ।
ହଁ।
ଏ ଡୋରଟା କିଏ?
ହଁ।
ଏ ଘୁଙ୍ଗୁର କିଏ? କିଏ ଦେଇଥିଲା? ପ୍ରଶ୍ନଟା ରହିବ। ଆଜି ହଉଛି ମାର ଆନନ୍ଦର ଦିନ।
ହଁ।
ନା ନାଇଁ?
ହଁ।
ବରଷକେ ଥରେ ମା ରଜବତୀ ହୁଏ।
ରଜବତୀ।
ମା ହେଲା ରଜବତୀ। ଗଙ୍ଗା ଯମୁନା ସରସ୍ୱତୀ, କେଉଁ ଜଳରେ ସ୍ନାନ କଲେ ମା ପବିତ୍ର ହେଲେ? ଆସିଲେ ମୋ ଭାଇ କହିବ।
ନା ନାଇଁ, କେଳା ପୁଅ ଡାକିବ।
ଡାକ।
ଆଲୋ ଆସ ଆସଲୋ। ଇଏ ହେଉଛି ଆଜ୍ଞା ଶିବପୁରାଣ କଥା। କେଳା କହିଥିଲା, ଭଗବାନ ଦେବ ଦେବ ମହାଦେବ କହିଥିଲେ, ହେ କୃଷ୍ଣ କେଳା, ଇଏ ପକ୍ଷୀ ବଧିଲେ କ'ଣ ତୋର ଦିନ ଯିବ? ପ୍ରତ୍ୟେକ ପୁରପଲ୍ଲୀରେ ଯଦି ତୁ ଭିକ୍ଷା ମାଗିବୁ, ତୋ ପେଟ ପୋଷାଯିବ। ସେଇ କେଳା ପୁଅ କ'ଣ କରିଥିଲା? ଦେବଦେବ ମହାଦେବଙ୍କ ନିକଟରେ ଦନ୍ତଘାତ ହୋଇ ପଡ଼ିଥିଲା। ଜୀବଦାନ ଦେଇଥିଲେ ଦେବଦେବ ମହାଦେବ। କହିଲେ, ପ୍ରଭୁ, ତୁମରି ସେବା ମୁଁ କରିବି, କେଳୁଣିକି ଧରି ପ୍ରତ୍ୟେକ ପୁରପଲ୍ଲୀରେ ମୁଁ ନୃତ୍ୟ କରିବି। ଆଜି କେଳା ପୁଅ କେଳୁଣୀମାନଙ୍କୁ ଡାକୁଛି, ଆଲୋ ଆସ ଆସଲୋ ମୋର ନବ ନାଗରୀ, ଆସ ଆସଲୋ। ଆଲୋ ଉଛୁର ହେଲାଣି ବେଳ, ଉଛୁର ହେଲାଣି ବେଳ, ଯାଉଛି ଗଡ଼ି, ଟିକେ ଆସ ଆସ।
ନବନାଗର ଡାକ ମତେ କାହିଁକି ହେ ନବ ନାଗର? ଭାବନା କି ତୁମ ଚିତେ, ଭାବନା କି ତୁମ ଚିତେ, ତହିଁକି ହେ ନବ ନାଗର।
ଜାତି ପତର ସଉରା ଲୋ ସେ ସଉରା ବିଦେଶ ମୋ ଦିନ ଗଲା। କିପରି ତାହାର ଦିନ, କିପରି ତାହାର ଦିନ ଗଡ଼ି ଯାଉଛି, ଆସ ଆସ।
ପାଦରେ ଅଳତା ଗାର, ଅଳତା ଗାର ଦିଶୁଥାଇ ଦର ଦର, ଦିଶୁଥାଇ ଦର ଦର। ପାଦେ ଝୋଟିଆ ବାଜେଣି, ପାଦେ ଝୋଟିଆ ବାଜେଣି, ତହିଁକି ହେ ନବ ନାଗର।
ଆଚ୍ଛା ମା।
ଅଜା।
କଣ ଆସିଗଲ?
ଅଜା, କାଇଁ ଡାକିଲ?
କଣ ମୁଁ ଡାକିଲେ ତମ ମୁଣ୍ଡ ଖରାପ ହେଇଥାଉ।
ଆଉ ଅଜା, ତମକୁ ମୁଁ ଏଇଠି ହଉଛି।
ହଉଛୁ, ଆଶୀର୍ବାଦ ଭବ।
ଅଜା ମ।
ଓଲ।
ମୁଁ ଏଇଠି ପ୍ରଣାମ କରୁଛି।
ଯାହା ସିଏ ହେଲା, ତୁ ପ୍ରଣାମ କରୁ।
ଭଲ କି ଆଶୀର୍ବାଦ ଦବ।
ହଉ, ଆୟୁଷ୍ମାନ ଭବ। ହଉ ହଉ। ଓ।
ମୁଁ ତମର ଧରିବି।
ଏ କଣ କହିଲୁ? ଧରିବୁ କଣ?
ଅଜା।
ଆଁ?
ଖରାଦିନେ କାଇଁ ଗରମ ହେଲେ କଣ ଧରି ପାରିବିନି?
କଣ ତୁ ଧରିବୁ?
ହଁ।
ଆଚ୍ଛା, କଣ ଧରିବୁ?
ଆରେ ଜିନିଷଟା କଣ କହୁନା?
ଅଜା।
ଜିନିଷ ତ ସେଇଆକୁ।
ଷ୍ଟ୍ରଙ୍ଗ ହେଇକି ଛିଡା ହୁଅ।
କଣ ଆଁ?
ମୁଁ କଣ ଧରିବି ତମେ ଦେଖିବ।
ମାନେ ତୁ ଆଇଲେ ମୋର ଥରୁଛି।
ଅଜା, ଏମିତି ଜମାରୁ ଟେନସନ
ଓ। ନାଇଁ, ତତେ ଦେଖିଲେ ମତେ ଭୟ ଲାଗୁଛି।
ଅଜା, ମୁଁ ଯାଉଛି ଧରିବି।
ଓହୋ। ହେ, କଣ ଛାଡ଼ିକି?
ଛାଡ଼ିକି?
ଛାଡ଼ିକି।
ନାଇଁ ଅଜା, ମୁଁ ଧରିବି।
ଏ ଚୁପ୍ ଶଳା, କଣ ଧରିବୁ କହ?
ଅଜା, ଦେଖୁନ ମୁଁ କଣ ଧରୁଛି।
ଆ?
ମାନେ?
ମୁଁ ତମ ପାଦ।
ଆରେ ଉଠ ଶଳା, ତୁ ମତେ ସେ କଥା କହନି।
ଏ ଧୀରେ ଧୀରେ, ଫାଟିଯିବ ବେଲୁନ।
ଅଜା, ଓଳିକି।
ଆଁ? ହେଇଥା ଯେଡ଼ିକି ସେଡ଼ିକି, ହଉ ଉଠୁ।
ହଇ କିଏ ନାଥ।
ହଁ।
ତମକୁ ଦେଖିଲେ ମୋର ଖାଲି କଣ କଣ ହେଇଯାଉଛି।
ଆଚ୍ଛା, ତମର କଣ ହଉଛି?
ଯଦି ତମେ ପରମିଶନ ଗ୍ୟାରେଣ୍ଟିଟା କରିବ ତାହେଲେ ମୁଁ କହିବି।
ଆଚ୍ଛା, ପରମିଶନ ଦେଲି, ତୁମେ କଣ କରିବା କଥା କର।
ଓହୋ।
ଶଳା କଣ କଲା ରେ? ଶଳା ଫୋପାଡ଼ି ଦେଲା।
ତମ ଦେହ ପା ଭଲ ଅଛି? କଣ ତାତି ଗଲାଣି ସବୁ?
ମାନେ ଗରମ। ଏ ହାତ ମାରେ ନା, ତୁ ହାତ ମାରିଲେ କରେଣ୍ଟ ମାରୁଛି।
ଇଏ କଥା କହ କି?
ହଁ।
ଏମିତି କାଇଁ ଛିଟି କରୁଛ ଯେ ବାପୁ?
ମାନେ ତୁ ହାତ ମାରିଲେ କରେଣ୍ଟ ମାରୁଛି।
କାଇଁ, ହାତରେ କଣ ନିଆଁ ଜଳୁଛି?
ମାନେ ପୁରା ସକ ମାରୁଛି।
ମୁଁ କଣ କଣ କରିବି?
ଆଚ୍ଛା, ଏବେ ତମେ ଯୋଉ ଆଇଲ କଣ କରିବ?
କଣ କରିବୁ, କଣ ନ କରିବୁ ସେଇ କଥା ପଚାର।
ଆଚ୍ଛା, ତମେ କଣ କରିପାରିବ?
ହଁ।
ହଁ।
ହେଇଟି।
ହଁ।
ମାର୍ଚ୍ଚରେ ମନ ଚୋରି ନେଲ, ଜୁନ ଜୁଲାଇରେ ଜଖମ ଦେଲ, ଛୋଟ ପିଲା ବୋଲି ଉତ୍ପାତ ଏତେ କୋଉଥିପାଇଁ କି? ଓ ପପୁ ଡାର୍ଲିଂ, ଓ ଟିକେ କରୁନ କାହିଁକି? ପପୁ ଡାର୍ଲିଂ, ଓ ଟିକେ କରୁନ କାହିଁକି?
ଆଚ୍ଛା, ମୁଁ ଯାହା ଦେଖିଲିଣି ତମର ଏମିତି ଖରା ନାହିଁ।
କଣ ହେଲା?
ନା।
ଏ ପୁଅ।
ତେମେ ଜମା ଭିଡ଼ିକ ହବନି।
ହାଇ ପାୱାର ଇଞ୍ଜିନ।
ଶଳା ଆସିନ୍ତି ପ୍ରଫୁଲ୍ଲ ଭାଇ, ତମ ଭୁଣ୍ଡି ମୋଡ଼ିକି ସବୁ ଫୋପାଡ଼ି ଦେବେ। ତେମେ କିଛି କରିପାରିବନି, ତମର ନାହିଁ।
ଏ ଅଜା, ଯାଉନ ବାଞ୍ଛୁ, ତମ ଭଳିଆ କେତେ ଦେଖିଛୁ।
ତମ ମନକୁ ତେମେ ଆସୁନ।
ଅଜା, ଏମିତି ମୋଡ଼ି ଦବୁ ଯେ ଏକାଳେ ମୋଡ଼ି ହେଇକି ପଡିଥିବ।
ଶଳା, ସେଟା ନଳି ଚାବି ନା ହାବିଳି ଚାବି ବେ?
କଣ କଲ ତମେ? ହଇ କିଏ?
ଓ।
ତମେ ଯୋଉ ଆମକୁ ଡାକିଲ, ଆମେ ଯୋଉ ଆସିଲୁ, ନାଇଁ ନାଇଁ, ଏଠି କଣ କରୁଛ କହିଲ ଟିକେ?
ଆଚ୍ଛା, ମୁଁ ତମକୁ ଡାକିଲି?
ଆଉ କିଏ ଡାକିଲା?
ଚାରିପଟକୁ ଅନା।
ଆଚ୍ଛା।
ମୋର ପଣ୍ଡିତ ବାପା ମା।
ବେଶ ବେଶ।
ମୋର ମା ଭଉଣୀ ମା।
ଆଚ୍ଛା ଆଚ୍ଛା।
ଆମ ସମ୍ମୁଖରେ ବିଦ୍ୟମାନ କରିଛି ମା।
ହଁ।
ହଁ ଅଜା।
ଆଜି ତାରି ସମ୍ମୁଖକୁ ମା ଟାଣି ଆଣିଛି।
ହଁ।
ମୁଁ ହଉଛି ଗୋଟେ ସାମାନ୍ୟ ମା, ମୁଁ କାହିଁ ଡାକିବି ତମ ମାନଙ୍କୁ?
ଆଚ୍ଛା, ଆଚ୍ଛା,
ଆଚ୍ଛା, ତୁମେ ଯୋଉ ଆସିଛ କଣ କରିବ?
ଅଜା, ଯେହେତୁ ଆମେ ଆସିଛୁ, ସର୍ବପ୍ରଥମେ ମାଙ୍କର ଆଶ୍ରୟ ନେବୁ, ତାପରେ ଯାଇ ଯାହା ବିଚାର।
ହଁ। ଓ, ବିନା ଆଶ୍ରୟ ନ ବର୍ତ୍ତନ୍ତି।
ବେଶ।
କବିତା ବନିତା ଲ।
ଆଚ୍ଛା ଆଚ୍ଛା।
ବିନା ସୁତା ନ ଗୁନ୍ଥିତା।
ମଣିମାଣିକ ସଂଯୁକ୍ତା।
ସର୍ବେ ପ୍ରଥମେ ମାଙ୍କର ଆଶ୍ରୟ, ତାପରେ ଆମର ଗ୍ରନ୍ଥର ପଥରେ ପଥିକ।
ହଁ ଅଜା।
ହଁ ଅଜା।
ଆଜି ଭକ୍ତ ସେଇ ମା ଜଗତଜନନୀ, ସେଇ ମା ସିଂହବାହିନୀ, ସେଇ ମା ମହିଷାମର୍ଦ୍ଦିନୀ, ସେଇ ମା ଶକ୍ତି ରୂପୀ।
ଆଚ୍ଛା। ଧୀରେ। ବେଶ ବେଶ।
ଆଜି ଭକ୍ତ ମାକୁ କିପରି ଭାବରେ ନିବେଦନ କରୁଛି।
ଆଚ୍ଛା ଆଚ୍ଛା।
ଧା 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 ତୋର ଗଣ ଧା ଧା ତୋର ଗଣ ଧା ଧା ତୋର।
ଜୟ ଜୟ ଦୁର୍ଗା ଦେବୀ ଗୋ, ଘେନ ମୋର ଭକତି, ତୋହରି ଚରଣେ ମାତଲୋ କରୁଅଛୁ ବିନତି।
ଭୁବନେଶ୍ୱରରେ ରହିଲୁ,
ନାମ ତୋର ହୋଇଛି,
ବାଣପୁରେ ଭଗବତୀ ତ ନାମ ଦେଲେ। ଅଜା, ମାଙ୍କୁ ଆମେ ଡାକିଲୁ।
ଓ। ଆଚ୍ଛା।
ସର୍ବପ୍ରଥମେ ମା ଆସିଲେ, ଏଥର ବାପାଙ୍କୁ ତମେ ଡାକିବ।
ଆଚ୍ଛା, ତମେ ମାକୁ ଡାକିଲ?
ହଁ।
ମୁଁ ବାପାଙ୍କୁ ଡାକିବି?
ହଁ।
ତାପରେ ଆମ ଗନ୍ଥର ପଥର ପଥିକ।
ବେଶ ବେଶ।
ତାପରେ ଅଜା ତ ମାଡ଼ି ଚାଲିବା, ମାଡ଼ି ଚାଲିବା, ମାଡ଼ି ଚାଲିବା।
ବାସ୍, ତମର ମୋର ଧକ୍କା ହେଲେ ଯୋଉଠି ଯାହା ଫାଟିଲା ଆଉ କଣ ଅଛି?
କଣ ହେଲା?
କଣ?
ଅଜା।
କଣ ଫାଟିଲା?
ଅଜା।
ଶଳା, ମୁଁ ଯାହା କଲେଣି ଆଉ ପିଆଜ।
ଶୁଣୁନ ଅଜା, ମୁଁ ଯାହା କହିବି ତମେ ରାଗିବନି।
ହଁ। ନା ନା।
ଯିଏ ଯାହା କହୁଛି କହୁ, ଯାହାର ଫାଟୁଛି ଫାଟୁ, ତମର କଣ ହେଇଯାଉଛି କି ଅଜା?
ଶଳା, ମୁଁ ଯାହା ଦେଖିଲି ଶଳା ଟେଲର ବାଲା ମରି।
ଅଜା ଆଉ ପ୍ୟାଚ ପକେଇ ପାରିବନି। ଏ ଅଜା, ତମେ ପୁରା ଦୁର୍ବଳ ହେଇଯାଇଛ।
ମୁଁ ସେଇ କଥା।
ତମର ଷ୍ଟାମିନା ପାଉନି।
କଣ କରିବା ମା, ରାତି ହଁ?
ଏ ପୁଅ, ଆଉ ପାଲୁ ପାଲୁ ହନି, ବାପାଙ୍କୁ ଡାକେ, ନହେଲେ ଅଦା ରସୁଣ ପେଷ୍ଟ କରିକି ଏ ପାଲ ତଳେ ଘୋଡେଇ ଦବୁ।
ମୁଁ ଯାହା ଦେଖିଲିଣି ତମର ତମର ଏମିତି ଖରା ଅଛି।
ଶୋଷାଡ଼ିବୁ ଝୋଳ କରି। ଅଜା, ଚାଲ।
ଚାଲିବା?
ହଁ।
ମାଡ଼ି ଚାଲିବା?
ହଁ।
ହେ ଗଣ ନାୟକ।
ହଉ ହଉ।
ହେ ଗଣ ନାୟକ, ତୁମେ ଏଡ଼ିକି ଠକ ଆଜି, ଏଡ଼ିକି ଠକ ହେ ଗଣ ନାୟକ।
ହଁ।
ଆହା, ତୁମ ପିତା ସଦାଶିବ ଜାଣନ୍ତି ସକଳ ଭାବ। ଆହେ ତୁମ ପିତା ସଦାଶିବ ଜାଣନ୍ତି ସକଳ ଭାବ। ଇଏ କେଉଁ ଯୋଗୁ ହସ୍ତି ମୁଣ୍ଡ ପ୍ରଭୁ ଶିରେ କରି ସାଧାରଣ ଗଣପତି ଗଜାନନ। ଆରେ ଇନ୍ଦୁର ପୁଷ୍ଟରେ ଚଢି ତିନି ପୁର ଥିଲ ଧାଡ଼ି। ଆରେ ଅହିମାଳ କଣ୍ଠ ଗର୍ତ୍ତେ ଫୁକୁକାର ଗରଜନ ଗଣପତି ଧରି। ଆଚ୍ଛା ମାଲୋ, କହିଛି ଗଣପତି ଗଜାନନ।
ଆଚ୍ଛା ଆଚ୍ଛା।
ଧବଳ ଗଜବର୍ଦ୍ଧନ।
ବେଶ।
ନା ନାଇଁ?
ହଁ।
ମା ଗଣେଶ ହେଲେ ଯେବେ କି ଶିବଙ୍କ ପାର୍ବତୀଙ୍କର ପୁତ୍ର।
ବେଶ।
କାର୍ତ୍ତିକ କିଏ ସେ? ନା ଶିବଙ୍କର ପୁଅ। ତାଙ୍କର ଆଉ ଗୋଟିଏ ଝିଅ ଅଛି।
ବୋଲ।
ଅଜା, କିଏ ସେ ମା?
ମା।
ହଁ।
ଯୋଉ ବଉଳ ହଉଛି କୋଉଥିରୁ?
ଗଛରୁ, ଗଛରୁ।
ଆଚ୍ଛା, ଗଛରୁ ହଉଛି ନା ତାର ଫୁଲ ଅଛି?
ଗଛରୁ ହଉଛି।
ଗଛରୁ ହଉଛି।
ହଁ।
ଆଚ୍ଛା ମା, ତାର ଫୁଲ ଫୁଟୁଛି ନା ସେ ବକଳରୁ ବାହାରୁଛି?
ହଁ। ଅଜା, ସିଏ ପକଳରୁ ବାହାରୁଛି।
ନାଇଁ, ଡାଙ୍କୁରୁ ବାହାରୁଛି।
ଧନ, ସେତେ ବାଟକୁ ମୁଁ ଯିବିନି।
ଆଚ୍ଛା ଆଚ୍ଛା।
କାହିଁକି ନା ସମୟ ହେଇଯିବ।
ହଁ।
ସର୍ଟରେ ଛାଡ଼ିଦେବି।
ହଁ, କୁହ।
ଆଚ୍ଛା, ତେମେ ଯୋଉ ଆସିଲ, କାହାର ଆଶ୍ରୟ ନବ?
ଆମେ ଆସିଛୁ ଅଜା।
ହଁ। ହଁ।
କେହି ତ ନାହାନ୍ତି ଆଉ।
ଶଳାକ ଜନ୍ତୁ ନାହାନ୍ତି ନା ନାଇଁ? ହଁ, ଆଚ୍ଛା ମା।
ହଁ।
ଆବେ ଯାବେ ଆଲୋଚନା କରିବାନି?
ହଁ ହଁ।
କାହିଁକି ନା ଟିକେ ମା ଭଉଣୀ ମାନଙ୍କୁ ଡାକିଦବା।
ବେଶ।
ହଁ।
ତାପରେ ଆମର ଅନ୍ତର ପଥରେ ପଥିକ ହବା।
ହଁ।
ହଁ।
ଅଜବ।
ଓ।
ଟିକେ ସାଇଡ ହେଇଯା।
ଆଚ୍ଛା।
ତମର ଏଇ ବୃଦ୍ଧ ଭିତରେ କିଛି କାମ ଧନ୍ଦା ନାହିଁ।
ହଁ।
ଆମେ ଆମ ମା ମାସନକୁ ଡାକିବୁ।
ହଁ।
ସେ ଏକସ୍ତରରେ ହୁଳହୁଳି ଦେବେ।
ଆଚ୍ଛା।
ତାପରେ ଯାଇ ଆମ ପଥରେ ପାଥେଇ ଦେବା।
ତାହେଲେ ହେଇଯାଉ, ଡାକିଦିଅ। ଡାକ।
ହେ ମୋର ମା ମାଉସୀ ମାନେ, ସମସ୍ତେ ଏକତ୍ର ହେଇ ବସିଥାନ୍ତୁ ଆଉ ସମସ୍ତେ ଏକସ୍ତରରେ ହୁଳହୁଳି ଦେବେ।
ହଁ ହଁ।
ମାଲ ମାଉସୀ ମାନେ କରୁ ଅଛୁଆଳି, ଆମେ ପରା ତୁମ ଝିଅ ଦିଅ ହୁଳହୁଳି। ଅଜା।
ଓ, ତମର କେହି ନାହାନ୍ତି?
ଜଣେ ବି ନାହାନ୍ତି।
ମୁଁ ବାରମ୍ବାର କହୁଛି, ମୋ ଷଣ୍ଢ ଭାଇମାନଙ୍କୁ ଡାକ।
ଅଜା।
ଅଜା।
କିଛି ଦିନ ବଞ୍ଚିବ।
ସେଗୁରା ଶିକା ନିଶିଆଣିଆ ହେଇଯିବୁ।
କଣଟା?
ଆମେ ଡାକିବୁ, ଦେଖ କେମିତି ଆଉଛି।
ତମର?
ହଁ।
ତମେ ଡାକୁନ, ମୁଁ ତମକୁ ଭଲରେ କହୁଛି, ବାତ୍ୟା ହବ, ମୁଁ ଚାଲିଯିବ।
ଅପକୁଡ଼ି ମାନେ କିଲୋ ମୋ ବଚନ ଶୁଣ, ହୁଳହୁଳି ନ ଦେଲେ ଲୋ ଝିଅ ଜ୍ୱାଇଁ ରାଣ।
ଅଜା ମା।
ଏ ବାପା, ରହ, କଣ ଅଛି?
ନାଇଁ।
ଆଉ ଅଛି ଯେ ତମେ ଖାଇବ?
କିଛି କଥା ନାହିଁ।
ହଁ?
ଯଦି ମା ମାଉସୀ ନଥାନ୍ତୁ, ଆମ ମା ତ ଏଠି ବସିଛି ନା, ତାରି ପାଇଁ ହେଇଗଲା।
ତମେ କହିବା କଥା ମା ସମ୍ମୁଖରେ ବସିଛି, ସେଥିପାଇଁ ମାକୁ ନିବେଦନ କଲ।
ହଁ।
ବେଶ।
ନା ନାଇଁ?
ହଁ।
ଜଗତର ନାଥ ଜଗନ୍ନାଥ, ବଳିଆର ଭୁଜ କାଳିଆ ଠାକୁର।
ହଁ। ଆଚ୍ଛା ଆଚ୍ଛା।
ସିଏ ଆଜି ବଡ଼ ଦେଉଳରେ ବିଦ୍ୟମାନ କରିଛି।
ହଁ।
ଲକ୍ଷ୍ୟ ତୁମର ବିଦ୍ୱାନ ମଣ୍ଡଳୀ, ଆଜି ସେଇ ଜଗତର ନାଥ ଜଗନ୍ନାଥକୁ ଭକ୍ତ କିପରି ଭାବରେ ନିବେଦନ କରୁଛି।
କିପରି ଭାବରେ ଅଜା?
ଆବେ ଯାବେ ଆଲୋଚନା କରିବିନି, ପୁରାଣ ବାଟରେ ଯିବି। ହେ ମତେ ଶରଣ
ହୋ ହୋ, ଧୀରେ ଧୀରେ।
ଦେ ରେ।
ହଉ ହଉ।
କାଳିଆ, ତୋର ପାଦ ତଳେ।
ବେଶ।
ଶରଣ ନ ଦେଲେ
ଓହୋ ହୋ ହୋ।
ତ ବଡ଼ ଦାଣ୍ଡରେ ଯୋଗୀଟେ ମତେ କରିଦେ, ମତେ ଶରଣ ଦେ ରେ କାଳିଆ ତୋର ପାଦ ତଳେ, ମତେ ଶରଣ ଦେ ରେ କାଳିଆ ତୋର ପାଦ ତଳେ। ଶରଣ ଦେଲେ ତ ବଡ଼ ଦାଣ୍ଡରେ, ଆରେ ଶରଣ ନ ଦେଲେ ତ ବଡ଼ ଦାଣ୍ଡରେ ଯୋଗୀଟେ ମତେ କରିଦେ, ମତେ ଶରଣ ଦେ ରେ କାଳିଆ ତୋର ପାଦ ତଳେ। ଆଜି ମତ ମଣ୍ଡଳୀ ମୋର ଡେଇବ ଶ୍ରବଣ। ଆଜ୍ଞା, ଯାହା କିଛି ନ୍ୟାୟମାନ ହେ ହେବ ଆଲୋଚନ। ଆଜ୍ଞା, ମାଟି ଘଟ ପଞ୍ଜରୀରେ ସୁବର୍ଣ୍ଣର ଶୁଆ। ଆହା, ଲଗାଇ ଦେଲୁ ରେ ଭାବ ବିନୋଦିଆ। ଆଜି ମାଟି ଘଟ ପଞ୍ଜରୀ ଆଜି ମାଟିରେ ମିଶିବ। ଆହା, ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟେ ଉଡ଼ିଯିବ। ଆହାୟ ରେ ପାଗଳା ମନ, ଭୁଲି ଗଲୁ କେନ? ଆରେ ଦିନେ ହେଲେ ନ ଭଜିଲୁ ଗୋବିନ୍ଦ ଚରଣ। ଆରେ ଆଉ ଦିନେ ଖାଇଥିଲ ଶବରୀ ଅଇଁଠା। ଆଉ ଦିନେ ଖାଇଥିଲ ହେ ଶ୍ରୀବତ୍ସ ଗୋଇଠା। ଆହା, ସାମା ମାମା ମଣ୍ଡଳାନ ବିଶାରଦ ଘନା। ତୁମରି ପାଦ ତଳେ ଲୋ କରି କଳପନା। ପଣ୍ଡିତ ବାପା ଭାଇ କି କରୁଅଛି ଅଳି। ମୋ ମଥାରେ ଢାଳି ଦିଅ ତୁମ ପାଦ ଧୂଳି। ଆଜ୍ଞା, ଅଳପ ଦିନର ଆଜ୍ଞା ହେ ଗଳପ ମୋହର। ପ୍ରଥମ କି ପ୍ରଶ୍ନ ଦିଆଯାଏ ସେ ତ ନାହିଁ। ଆହା, ବାଧ୍ୟରେ ପ୍ରଫୁଲ୍ଲ ଭାଇ ହେ ଦେଉଅଛି ପ୍ରଶ୍ନ। ମା, ବରଷକେ ଥରେ ଆଜି ହୁଏ ରଜସ୍ପଳା। ଆହା, ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ରଜବତୀ। ଆହା, କେଉଁ ଜଳରେ ସ୍ନାନ କଲେ ପବିତ୍ର ହୁଅଇ? ଆହା, ବସା ଘରେ ଭାଇ ମୋର ହେ ମନ ଦୁଃଖ କର ନାହିଁ। କଥାରେ ମଡ଼ାକୁ ଭାଇ ହେ ଅଟେ କାଠ। ଲକ୍ଷ୍ୟ ଦିଅ ମୋର ବିଦ୍ୱାନ ମଣ୍ଡଳୀ, ମୋର ପଣ୍ଡିତ ସମାଜ। ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ। କେଉଁ ଜଳରେ ସ୍ନାନ କଲେ ତାଙ୍କ ଶରୀର ପବିତ୍ର ହୁଏ? କାହିଁକି ନା ଇଏ ହେଉଛି ରଜଯାତ୍ରା। କିଛି ଆମେ ରଜ ଉପଲକ୍ଷେ ଆମେ ଏଠି କଳା ପରିବେଷଣ କରିବା ପାଇଁ ଆସିଛୁ। ଇଏ ହେଉଛି ଲୋକନୃତ୍ୟ କଳା, କେଳା ନାଚ। ଅଧିକ ଆବେ ଯାବେ କରିବିନି, ପୁରାଣରେ ଯିବି, ଷାଠରେ କହିଲେ କହିପାରିବି। ମୁଁ ସ୍ୱତନ୍ତ୍ର ଭାଇ କିନା ମୋର ପଣ୍ଡିତ ବାପାମାନେ ବିଦ୍ୟମାନ କରିଛନ୍ତି। ସତନା ମିଛ ମୋର ବାପାମାନେ ଏଇଟା ଆଲୋଚନା କରିବେ। ଆମେ ହେଲୁ ଦୁଇଟି ଓକିଲ, ଆପଣମାନେ ହେଲେ ଜଜ୍।
ହ୍ୟାଲୋ।
ପ୍ରଥମେ ମୁଁ ନାଟକଟି ମଞ୍ଚସ୍ଥ କରିବି।
ଏଇ ଘୁଡ଼ିକି ନୃତ୍ୟରେ ପରିବେଷଣ କରି ଆମ ହୀରାପୁର ସମାଜସେବକ ଭଗବାନ ପ୍ରଧାନ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି। ଆଉ ଗୋଡ଼ା ରାଇମୂଳର ସୁକାନ୍ତ କୁମାର ସାହୁ, ଯିଏକି ଏ ଅନୁଷ୍ଠାନର ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବନି, ସେ ମହାଶୟ ବି 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି। କିନ୍ତୁ ଗୋଟିଏ ଅଭିଯୋଗ ଦର୍ଶକମାନଙ୍କର ହେଉଛି, ଗାଡ଼ି ଚାଲିବା ପାଇଁ ରେଡ଼ି ଅଛି, ଡ୍ରାଇଭର ବାବୁ ଠିକ ନାହାନ୍ତି।
ଲକ୍ଷ୍ୟ ଦିଅ ମୋର ବିଦ୍ୱାନ ମଣ୍ଡଳୀ, ମୋର ପଣ୍ଡିତ ସମାଜ, ମୋର ବାପା ମା, ଆପଣମାନଙ୍କ ପାଖରେ ଦେଖେଇଲା ଭଳି, ଶିଖେଇଲା ଭଳି, ଉପଭୋଗ କଲା ଭଳି ଆରତ କୁମାର ମାଝୀ, ଯାହାର ଘର ହେଉଛି ବାଲେଶ୍ୱର, ସେଇ ଗୁରୁଦେବଙ୍କର ନାଟକଟି ମୁଁ ମଞ୍ଚସ୍ଥ କରିବାକୁ ଯାଉଛି। ନାଟକଟି ହେଲା ଧର୍ମର ଜୟ ଚକ୍ଷୁ ପାଏ ଅନ୍ଧଦାନ, ଧର୍ମର ଜୟ ଅନ୍ଧ ପାଏ ଚକ୍ଷୁଦାନ ବା ଲକ୍ଷ୍ମୀ ଅଲକ୍ଷ୍ମୀ କଳି, ଲକ୍ଷ୍ମୀ ଅଲକ୍ଷ୍ମୀ କଳି।
ଦି ତା ଦିକି ଦାକି ଦିକି ଦାଇ ଓଇ ଧା ଧା ତାରା ଗୋଡ଼ ଧା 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 ତାରା ଗୋଡ଼ ଧା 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 ତାରା ଗୋଡ଼ ଧା। ଦୁର୍ଜା ବାବୁ, ଏ ଜାଗା ହେଲା କେଉଁଠା ଜାଗା ଜାଣିଛ?
ହଁ। କେଉଁଟା?
ଏ ଜାଗା ହେଲା କେଉଁଠା ଜାଗା?
ରାଇମୂଳ।
ଏ ଜାଗା ହେଲା ରାଇମୂଳୁ।
ବେଶ।
ଏଠି ଦୁଆରେ ଘୋଡ଼ିକି ନବରଙ୍ଗ ଯେତେ ପାର୍ଟି ଅଛି, ସବୁ ପାର୍ଟି ଏଠି ଖେଳି ଖେଳି ଗଲେଣି।
ହଁ। ବେଶ।
ହେଲେ ବର୍ତ୍ତମାନ ଆମେ ଦି ପାର୍ଟି ଯାକ ପଡ଼ିଛେ।
ଆଚ୍ଛା ଆଚ୍ଛା।
ହେଲେ ବାୟକ ହିସାବରେ ଷ୍ଟେଜରେ ପଦାର୍ପଣ କରିବାକୁ ଗଲେ ଖଣ୍ଡେ ଦି ଖଣ୍ଡ ବାଦ୍ୟ ବାଜିବ।
ହଁ। ବେଶ।
ଆଗ ତାର ନିୟମ ହେଲା, କଳାକାର ନିୟମ ହେଲା, ଏ ନାଟକ ହେଲା ଧୁଡ଼ିକି ନାଟ।
ହଁ। ହଁ।
ଧୁଡ଼ିକିର ବାଦ୍ୟ ଆସିବ, ବାଜିବ, ତାପରେ କାର୍ଯ୍ୟକଳାପ ହବ।
ହଁ। ବେଶ।
ହେଲେ ଆମର ବାହାରିଥିଲେ ନୋକା ଭାଇ।
ହଁ। ଆଚ୍ଛା ଆଚ୍ଛା।
ନୋକା ଭାଇ ବାହାରିଲେ, ଗେଡୁ ବାବୁ ଦି ଜଣ ଯାକ କଣ କୁହାକୁ ହେଲେ ମୁଁ କିଛି ବୁଝିପାରିଲିନି।
ଆଚ୍ଛା ଆଚ୍ଛା।
ହେଲେ ସିଏ ଘୁଡ଼ିକିଆ କି ଇଏ ଘୁଡ଼ିକିଆ?
ହଁ।
ହେଲେ ମୁଁ ତାଙ୍କ ଦି ଜଣ ଯାକରୁ ଜାଣିପାରିଲିନି କିଏ ଘୁଡ଼ିକିଆ।
ଆଚ୍ଛା।
କିଏ ଜଣେ ଶିବ ତାଣ୍ଡବ ଗାଉଛି, କିଏ ଜଣେ ଶିବ ତାଣ୍ଡବ ବଜଉଛି।
ହଁ। ଆଚ୍ଛା ଆଚ୍ଛା।
ଆରେ ବାଦ୍ୟ ବାଜିବ, ସବୁ ଯନ୍ତ୍ର ବନ୍ଦ ହବ।
ହଁ।
ପ୍ରକୃତ ଯଦି ଘୁଡ଼ିକି ଶିଖିଛ, ତାହେଲେ ବାଦ୍ୟ ବାଜିବ।
ହଁ। ହଁ।
କେମିତି ବାଜିବ?
କେମିତି ବାଜିବ?
ପେଣ୍ଟିରୁ ରହିକି ଟିକେ ଶୁଣ।
ହଁ।
ଓ ଦି ତା ଦିକି ତାକା ଦିକି ତାକା ଓଇ ଦି ତା ଦିକି ତାକା ଦିକି ତାଇ ଓଇ ଧା ଧା ତାରା ଗୋଡ଼ ଧା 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 ତାରା ଗୋଡ଼ ଧା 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 ତାରା ଗୋଡ଼ ଧା। ଦୁର୍ଜା ବାବୁ, ପ୍ରଥମ ହେଲା ଘୋଡ଼ିକିର କଣ ବାଜିବ?
ହଁ। କଣ ବାଜିବ?
ବାଦ୍ୟ ବାଜିବ ତରଗଡ଼ ଥେଇ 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 ଥେଇ।
ଧୁଡ଼ିକି ବାଜିବ।
ପ୍ରଥମ ଶିବ ତାଣ୍ଡବ ବାଜିବନି।
ଆଚ୍ଛା ଆଚ୍ଛା।
ଫାଷ୍ଟ ବାଜାର ମୁଦ୍ରା ଘର ଜାଣିଛ, ତାପରେ ବାଜା ବଜେଇବ।
ବେଶ।
ମୁଦ୍ରା ଯଦି ନ ଜାଣିଛ, ବାଜା ଘୋଡ଼ିକି ଧରିବନି।
ହଁ।
ବାଦ୍ୟ ହେଇଥିଲା ଲେମ୍ବଡ଼ିରେ।
ହଁ।
ଅପରତି ଭାଇ ସେ ଟିକେ ଜାଣୁ ନ ଜାଣୁ ବାଦ୍ୟ କରିଥିଲା।
ହଁ।
ଇଏ ଭାଇ ଆମର ଆଇଛନ୍ତି ଭଡାଟି ଆସିକି ମତେ ଗାଈ କୋଠେ ଚରୁଛି, ବାଛୁରୀ କୋଠେ ଚରୁଛି।
ହଁ।
ଆରେ ଆମ ପାଟିକି ତମ ପାଟି ଭଡା, ଦି ଦି ଜଣ କଣ ଦି ଜଣ ନାଖେ ଆଇଛ? ଗୋଟେ ପ୍ୟାଟ ବଜାଡ଼ି ଆଉ ଆଇଛି, ଆଉ ଗୋଟେ ଅର୍ଗାନ ବଜାଡ଼ି ଆଇଛି, ଚାରି ଚାରି ଜଣ ଆଇଛନ୍ତି। ବିଦ୍ୟା ଯଦି ଶିଖିଛ ବାଦ୍ୟକୁ ଆସିବ।
ହଁ।
ହେଲା ଦୁର୍ଜା ବାବୁ, ବାଦ୍ୟ କଣ ବାଜିବ?
ହଁ। କଣ ବାଜିବ?
ଓ ବାଦ୍ୟ ବାଜିବ ତରଗଡ଼ ଥେଇ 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 ଥେଇ।
ପ୍ରଫୁଲ୍ଲ ବାବୁ, ବାଗେଇକି ବଜ।
ଆ? କଣ କହିଲ?
ବାଗେଇକି ବଜେଇବ।
ବାଜେକି ବଜଉଛି ପରା।
ହଁ, ବଜ।
ହଁ, ତମ ଆଡେ ବାଜିଲା କି?
ହଁ।
ନାଇଁ ବାଜିବନି, ମୁଁ ତ ଏଠେ ବଜଉଛି। ଆଉ ବାଜିଲା ଓ ତରଗଡ଼ ଥେଇ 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 ଥେଇ। ଏଇ ଟିକେ ତାକେ ତାର ଗୋଡ଼ ଧେଇଲା, ଟିକେ ତାକେ ତାର ଗୋଡ଼ ଧେଇଲା, ଟିକେ ତାକେ ତାର ଗୋଡ଼ ଧା। ତାପରେ ଡାକିବ ନାକକୁ ଧ, ନାକକୁ ଧ, ନାକକୁ ଧ।
ନାକକୁ ଧ ନା କାନକୁ ଧ?
ଆଉ ସେଟା କଣ ବାଜିବ?
ସେ ବାଦ୍ୟଟା କହ ନାକ ଧିନା ନାକ ଧିନା ନାକ ଧିନା ନାକ ଧିନା।
ବାଦ୍ୟଟା ବାଜିବ ନାକ ଧିନା ନାକ ଧିନା ନାକ ଧିନା ନାକ ଧିନା।
ହଁ।
ଡାକିଲା?
ହଁ।
ଓ ଡାକିଲା ନାକ ଧିନା ନାକ ଧିନା ନାକ ଧିନା ନାକ ଧିନା ନାକ। ଓ ଟିକେ ତାକେ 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 ଲାକ ଧିନା ଲାକ ଧିନା ଲାକ ଧିନା ଲାକ ଧିନା ଲାକ ଧିନା।
ଲାଗିଥିଲ ଓ ଦିତା ଦିକି ତାକେ ଦିକି ତାକେ ଓଇ ଦିତା ଦିକି ତାକେ ଦିକି ଓଇ ଧା ଧା ତାର ଗୋଡ଼ ଧା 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 ତାର ଗୋଡ଼ ଧା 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 ତାର ଗୋଡ଼ ଧା। ଦୁର୍ଜୟ ବାବୁ, ଯାତ୍ରା ଆଜି କାହାଙ୍କ ଯାତ୍ରା?
ହଁ, ଯାତ୍ରା ମାଙ୍କ ଯାତ୍ରା।
ଆଜି ମାଙ୍କ ଯାତ୍ରା।
ହଁ,
ହେଲେ ମାଙ୍କ ଆଗରେ ଟିକେ ଆଳତି ହବ, ଟିକେ ଘଣ୍ଟ ବାଜିବ, ଟିକେ ଭୋଗରାଗ ହବ, ତାପରେ ତମେ ଡ୍ୟାନ୍ସ କର କି ଘୋଡ଼ିକି କର କି କୋଉ ବହି ଶିଖିଛ ସେଇଟା କର।
ହଁ, ବେଶ, ହଁ, ବେଶ।
ଆଳତି ହବା ପାଇଁ ଘଣ୍ଟ ଆଣିଛ?
ପ୍ରଫୁଲ୍ଲ ବାବୁ, ଆଜିକାଲି ଆଉ ଘଣ୍ଟ ବାଜୁନି, ମେସିନ ଘଣ୍ଟ ବାଜିଲାଣି।
ହଁ, ଆଉ କଣ ବାଜୁଛି? ମେସିନ ଘଣ୍ଟ ବାଜିଲାଣି, ଆଉ ମାଳି ମାନେ ଆଉ ବଜଉନାହାନ୍ତି।
ତମେ ଗୋଟେ କାମ କର, ସେ ଧୁଡ଼ିକିରେ ଘଣ୍ଟ ବାଜିବ।
ହଁ, ଘୋଡ଼ିକିରେ ଘଣ୍ଟ ବାଜିବ।
ହଁ,
ତେମେ କଣ ପାଇଁ ଗୋଟେ ଗାଡ଼ିଟେ କରିକି ଆଇଛ, ଦିନ 10ଟା ବେଳେ ଆସିକି ବଇଛ?
ହଉ, ତମେ ଆରମ୍ଭ କର, ଆରମ୍ଭ କର।
ହଁ, ତାହେଲେ ଏଇଥିରେ ବାଜିବ।
ହଁ, ଡାଣି ଡାଣି ଡା, ଡାଣି ଡାଣି ଡା, ଡାଣି ଡାଣି ଡା।
ତାହେଲେ ଘଣ୍ଟ କଣ ବାଜିବ? ତାହେଲେ କାଠ, ଏ କାଠ ପାଷାଣ ତରୁ ତୃଣ କଣ ଭାଇ ଗୋଟେ ଏମିତି ବୋଲିକି ଗଲେ ଭାଗବତରୁ।
ସକଳ ଦେହ ନାରାୟଣ।
ହେଲେ ବାଜିଲା ବାଜିଲା ବାଜିଲା, ଘଣ୍ଟ କଣ ବାଜିବ?
ହଁ ହଁ
ଡାଣି ଡାଣ୍ଟାଣି ଡା ଡାକେଟା ଡାଣ୍ଟାଣି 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 ଟାକେଟା ଡାଣ୍ଟାଣି ଡା ଡାକିଲା ଡାକିଲା ଡାଣି ଡାଣ୍ଟାଣି ଡା।
ହଁ ଡା, ହଁ ହଁ
ଏଇ ତାକର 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 ତାକ ଦିକି ତାକ ଦିକି ତାକ ଦିକି ତାକ ଦିକି ତାକ ଦିକି ଓଟି ତା ଦିକି ତାକ ଦିକି ଓଇ ଧା ଧା ତାରା ଗୋଡ଼ ଧା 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 ତାରା ଗୋଡ଼ ଧା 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 ତାରା ଗୋଡ଼ ଧା। ଇଏ ସିନା ମାଙ୍କ ଆଗରେ ଆଳତି ହେଲା, ଘଣ୍ଟ ବାଜିଲା, ହେଲେ ଭୋଗ କୋଉଠୁ ଆସିବ?
ହଁ, ଭୋଗ ଆସିବ ବାଙ୍କି ଦମପଡ଼ା।
ବାଙ୍କି ଦମପଡ଼ା କିଏ ଯିବ?
ଗୌରା ଯିବ।
ଗୌରା ଯିବ।
ହଁ
ବାଙ୍କି ଦମପଡ଼ା ଦେଖି ଯିବ ଚାଲ।
ହଁ, ଯାଇଥିଲୁ ନା ଆଉ ଯାଇଥିଲୁ।
ହଁ, ଓଇ ବାଜା ଡାକିବ ବାଙ୍କି ଦମପଡ଼ା ତବ ତ ଖେଚେଡ଼ି, ବାଙ୍କି ଦମପଡ଼ା ତବ ତ ଖେଚେଡ଼ି।
ହଁ
ଓଇ ବାଙ୍କି ଦମପଡ଼ା ତବ ତ ଖେଚେଡ଼ି, ବାଙ୍କି ଦମପଡ଼ା ତବ ତ, ଓଇ ବାଙ୍କି ଦମପଡ଼ା ତବ ତ, ଓଇ ତାକର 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 ଓ ତାକ ଦିକି ତାକ ଦିକି ତାକ ଦିକି ତାକ ଦିକି ତାକ ଦିକି ତାକ ଦିକି ଓ ଦି ତା ଦିକି ତାକ ଦିକି ଓଇ ଧା ଧା ତାରା ଗୋଡ଼ ଧା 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 ତାରା ଗୋଡ଼ ଧା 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 ତାରା ଗୋଡ଼ ଧା। ଗୌରାଙ୍ଗ,
ହଁ
ଓ ଗୌରାଙ୍ଗ, ବାଜା ଯେତେ ବାଜିଲା ସବୁ ମନ ପାଇଲା ନା ପାଇଲାନି?
ହଁ, ତା ମନ ପାଇଲାନି।
ତୋ ମନ ପାଇଲାନି?
ନାଇଁ,
ଆଉ କଣ ବାଜିଲେ ତୋ ମନ ପାଇବ?
ଡିସ୍କୋ ଡିସ୍କୋ ହଁ।
ଡିସ୍କୋ ବାଜିଲେ ତା ମନ ପାଇବ। ଏଇ ବାଜାର ଯୋଉ ଡେହିକି ଡେହିକି ଚାକ, ଡେହିକି ଡେହିକି ଚାକ, ଓ ଟିକି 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 ଡାହାକି ଡାହାକି ଡାକି ଡାହା, ଓ ଟିକି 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 ଡାହାକି ଡାହା, ଡେହିକି ଡେହିକି ଚାକ, ଡେହିକି ଡେହିକି ଚାକ, ଡେହିକି ଡେହିକି ଆ ଡେହିକି ଡେହିକି ଚାକ, ଡେହିକି ଡେହିକି ଟିକି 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 ଡାହାକି ଡାହାକି ଡାକି ଡାହା, ଓ ଟିକି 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 ଡାହାକି ଡାହାକି ଡାକି ଡାହା, ଓ ଟିକି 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 ଓ ଧିନ୍ଦା ତାତା ଧିନ୍ଦା ତାତା। ଓ ମା, ବ୍ୟାପ୍ତ ଯେନ ଚରାଚରେ ଆଉ ତତପଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର କଥା ଅଭେନା ଭେନ ନ କରତବ୍ୟ ହେ ପଞ୍ଚଦେବ ନମସ୍ତୁତେ। ଆଲୋ ମାତ ଠାକୁରାଣୀ ଲୋ, ଓ ମା ଘେନ ନମସ୍କାର ଲୋ ମାତ ଘେନ ନମସ୍କାର। ଆଲୋ ମାତ ଠାକୁରାଣୀ ଲୋ ଘେନ ନମସ୍କାର ଲୋ ମାତ ଘେନ ନମସ୍କାର। କରୁଣା ହୋଇଲେ ଆଜି, ମା କରୁଣା ହୋଇଲେ ଆଜି, ଗାଇବି ଠାର ଲୋ ମାତ ଘେନ ନମସ୍କାର। ରାଇ ମୂଳୁ ଯେ ଗ୍ରାମର ବସିଛୁ ଲୋ ଗାଁ ମୁଣ୍ଡର। ରାଇ ମୂଳୁ ଯେ ଗ୍ରାମର ବସିଛୁ ଲୋ ଗାଁ ମୁଣ୍ଡର। ଦିଶଇ କେଡ଼େ ସୁନ୍ଦର ବାନା ଫର ଫର ଲୋ ମାତ ଘେନ ନମସ୍କାର। ଏ ବର୍ଷକ 12 ମାସ ତୁମ ଯାତ୍ରା ଜ୍ୟେଷ୍ଠ।
ମାତ ଘେନ ନମସ୍କାର। ଦେବ ଦେବ ମହାଦେବ ପାର୍ବତୀ ସଙ୍ଗତେ ଥିବ। ପ୍ରଫୁଲ୍ଲ ଡାକ ଶୁଣିବ କରେ ନମସ୍କାର ଲୋ ମାତ ଘେନ ନମସ୍କାର। ବାବୁ, ମାଙ୍କୁ ସେବିଲେ ବାପାଙ୍କୁ ପାଇ ତେବେ ସେ ପୁତ୍ର ଅଜାମ୍ବର ହୋଇ।
ବେଶ।
ଏ ସିନା ମାଙ୍କ ଯାତ୍ରା, ମା ଆସିଲେ, ହେଲେ ବାପା କେମିତି ଆସିବେ?
କିପରି ଆସିବେ?
କିପରି ଆସିବେ?
ହଁ।
ଲୋକା ଭାଇ, ତମେ ତ ନୂଆ କିଏ ପାଟିରେ ଆଇଛ, ଟିକେ ବସିକି ଶୁଣୁଥ, ଖରାପ ଭାବିବନି ଭାଇ।
ନା ନା।
ଯାହାହେଲେ ତମେ ଭଡା ପାଟିରେ ଆଇଛ ଆଉ ପଇସା ନବ ଆଉ।
ହଁ।
ନା ନାଇଁ? ଆରେ ଏ ପାଟି ତିନି ଥର ବାଦ ହେଲାଣି।
ଆଚ୍ଛା।
ଗୋଟେ ଥର ଦେଉଳିରେ ହଉଥିଲା, ଗୋଟେ ଥର ଲେମ୍ବୋଡିରେ ହଉଥିଲା।
ହଁ।
ଲେମ୍ବୋଡିରେ ଅପରତି ଭାଇକେ ମୁଁ ଖୋଜୁଛି ଯେ କାହିଁ ପାଇନି।
ଆଚ୍ଛା ଆଚ୍ଛା।
ଆରେ ଅପରତି ଭାଇ ପରେ ଆଉ ଗୋଟେ କିଏ ଆସିକି ଜୁଟି ଗଲାଣି।
ଆଚ୍ଛା।
ବୁଝିଲ କି?
ହଁ।
ହଉ, ଦେଖିବା କିଏ କିଏ ଆଉ ଗୋଟେ ଗୋଟେ ବାହାରୁଛନ୍ତି ତାପରେ।
ହଁ ହଁ।
ହଉ, ହରି ଘେନ ମୋର ନିବେଦନ ହେ ନବ ଘନ ଶ୍ୟାମଳ ବରନ। ଆଜ୍ଞା ଜୟ ଜନାର୍ଦ୍ଦନ ଜଗତ ଜୀବନ, ଆଜ୍ଞା ଜୟ ପତିତ ପାବନ ହେ ହରି ଘେନ ମୋର ନିବେଦନ। ସତ୍ୟରେ ମତ୍ୟରେ ନରସିଂହ ପରେ ଏ ପଥିଲ ବୀର ହିରଣ୍ୟ, ଆଜ୍ଞା ପ୍ରହ୍ଲାଦ ଇନ୍ଦ୍ର ପଦକୁ ଗୋବିନ୍ଦ ୟାକୁ ବଳେ କରିଛ ପ୍ରଦାନ ହେ ହରି ଘେନ ମୋର ନିବେଦନ। ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ ପାଳି ଚଳିଲ ବନ, ଏ ଲଙ୍କାର ରାବଣ ହେବ ଥିଲ ଆପଣ। ରାଜା କଲ ବିଭୀଷଣ ହେ ହରି ଘେନ ମୋର। ଦ୍ୱାପର ଯୁଗରେ କାହ୍ନା ଅବତାରେ ମୋହିଲ ଗୋପୀଙ୍କ ମନ, କଂସ ବେଶିଲା ଆସି ଭୁଭାର ଉଶ୍ୱାସ ଯାଇ ରାଜା କଲ ଉଗ୍ରସେନ ହେ ହରି ଘେନ ମୋର।
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ବର୍ତ୍ତମାନ
ଆଚ୍ଛା, କଳି।
କିରେ କଳି ଯୁଗ ହରି ବିଜୟ ନୀଳଗିରି, ସେ ତ ରକ୍ତ ରକ୍ତ ବର୍ଣ୍ଣ, ଆରେ ସେ ତ ରକ୍ତ ରକ୍ତ ବହେ ମକରନ୍ଦ, ୟାକୁ ପାନ କର ସଭାଜନ ହେ ହରି ଘେନ ମୋର। ଦୁର୍ଗା ବାବୁ, ମା ଆସିଲେ, ବାପା ବି ଆସିଲେ।
ହଁ, ଆଚ୍ଛା, କର୍ତ୍ତବ୍ୟ କରିବା।
ତାହେଲେ ଏଥର ହଁ
ହଁ, ପ୍ରଫୁଲ୍ଲ ବାବୁ, ତମ କଣ ଏକା ଆସିକି ସଭାରେ ହାଜର?
ମୋ ଶଙ୍କାତର ଗାଁ ଏକୁଟିଆ ଆସିବି ନା କଣ ଗାଁ ଯାକ ଆସିବେ?
କଣ ଗୋଟେ କାରରେ ଆସିଛ, ଭଣୀ ହେଇକି ସାଙ୍ଗ ହେଇକି ସବୁ ଆସିଛ?
କାରରେ?
ହଁ।
ପିଲାମାନେ ସମସ୍ତେ ଆଇଛନ୍ତି।
ଆସିଛନ୍ତି?
ହଁ।
ଗୋଟେ କାମ କର।
କଣ ହେଲା?
ତାଙ୍କୁ ଟିକେ ଡାକ, ଦେଖିବା।
କଣ ଦେଖିବ?
ପିଲା ପିଲା।
କଣ ପରା କାଲି ଦେଖିଥିଲ, କଣ ସବୁଦିନ ଖାଲି ଦେଖୁଥବ?
ମାନେ ଆଜି ଦେଖିବା ନା?
ହଁ?
ଆଜି ଦେଖିବା।
ଡେଙ୍ଗେଇକି ଡାକିବା ନା ଗେଡେଇକି ଡାକିବା?
ଡାକ, ଡେଙ୍ଗେଇକି ଡାକ, ଡେଙ୍ଗେଇକି।
ଡେଙ୍ଗେଇକି ଡାକିବା।
ହଁ।
ଡେଙ୍ଗେର ମୋର କାଲି ଝାମେଲା ହେଇଯାଇଛି, କଥାବାର୍ତ୍ତା ନାହିଁ।
ଆଚ୍ଛା।
କେମିତି ତାକୁ ଡାକିବା? ସେଟା ଘୋଡ଼ା କାଣ୍ଡେଇଟା।
ତମେ ଗୋଟେ କାମ କର, ତମେ ତାଙ୍କୁ ଡାକିଦେଲେ ଆମେ ଟିକେ ସମାଧାନ କରିଦେବା।
ହଁ? ହଁ, ମୁଁ ଡାକିଲେ ତମେ ତୁଟେଇବ?
ହଁ।
ହଁ, ହଉ, ତାହେଲେ ଡାକୁଛି ଆଉ। ଆରେ ଆସ ମୋ ନବ ଛଇଣି ଲୋ, ଆରେ ଆସ ମୋ ନବ ଛଇଣି, କିରେ ଆଜି ଏ ସଭା ମଣ୍ଡିବୁ ତୁ ନୃତ୍ୟ କରିରା ନବ ନାଗରୀ, ଶୀଘ୍ର ଚାଲିଆ, ଶୀଘ୍ର ଚାଲିଆ, ଏ ଶୀଘ୍ର ଚାଲିଆ, ନ କରି ଡେରି ରେ ଏ ସୁନା କରି। ବୁଝିଲା ଆଜ୍ଞା?
ହଁ।
ଆସିଲେଣି?
ହଁ, ମୁଁ ଆଇଲେ, ମୁଁ ଆଇଲେ, ମୁଁ ଆଇଲେ।
ମୁହାଇଲେ ନା ଥୋଡ଼େ, ତାକୁ ସେଇଟା ନେଇକି ଦିଅ।
ମୁଁ ଆଇଲେ।
ସେ ବେଣ୍ଟୁଟା ତାଙ୍କୁ ନେଇକି ଦିଅ। ଦୁର୍ଗା ବାବୁ, ଆରେ ଆସ ମୋ ନବ ଛଇଣି ଲୋ, ଆରେ ଆସ ମୋ ନବ ଛଇଣି, ଆରେ ଆଜି ଏ ସଭା ମଣ୍ଡିବୁ ତୁ ନୃତ୍ୟ କରିରେ ନବ ନାଗରୀ, ଶୀଘ୍ର ଚାଲିଆ, ଶୀଘ୍ର ଚାଲିଆ, ଏ ଶୀଘ୍ର ଚାଲିଆ, ନ କରି ଡେରି ରେ ସୁନା କରି।
ପାଇଁ ନାଗର ବର ହି ଡାକ ଛାଡୁଅଛ ଥରକୁ ଥର, ମୁଁ ତ କରୁଛି, ମୁଁ ତ କରୁଛି, ମୁଁ ତ କରୁଛି ଘର ବେପାର ନବ ନାଗର ବର।
ଆରେ ଘର ବେପାରକୁ ଛାଡ଼ିଲୋ, ଆରେ ଶୀଘ୍ର ହୋଇ ତୁଇ ଆସ ବାହାରି। ଆରେ ଏଣେ ସମୟ, ଓ ଏଣେ ସମୟ ହୋଇଲା ଡେରି କି ନରୀ ହୀରା, ଏଣେ ସମୟ, ଏଣେ ସମୟ ହୋଇଲା ପରାଲୋ ନବ ହୀରା।
ମୁହଁରେ ମାରୁଛୁ ପାଉଡର, ବେଣୀ ବାନ୍ଧୁଛୁ
କି ଆଶୀର୍ବାଦ କି ଏ ଆଶୀର୍ବାଦ ଦେବ ମୋର ଶିର ହେ ସୁଜ୍ଞ। ଆଜ୍ଞା, ସହଜେ ଅଜ୍ଞାନ ମୁହିଁ, ପାଠ ସାଠ କିଛି ମୁଁ ପଢି ନାହିଁ। ଆପଣଙ୍କୁ କି ଆପଣଙ୍କୁ କି ଏ ଆପଣଙ୍କୁ କିସ କହିବ ଏ ସୁଜ୍ଞନର।
ଲବନାଗର ଡାକ ମତେ କାହିଁକି ହେ ନବ ନାଗର?
ଡାକ ମତେ।
ଭାବନା କି ତୁମ ଚିତେ, ଭାବନା କି ତୁମ ଚିତେ ନାହିଁ ହେ ନବ ନାଗର। ପାଦରେ ଅଳତା ଗାର, ଅଳତା ଗାର।
ଦିଶୁଥାଇ ଜର ଜର।
ପାଦ ଝୁଣ୍ଟିଆ ବାଜେ, ପାଦ ଝୁଣ୍ଟିଆ ବାଜେ।
ଆରେ ତହି କି ହେ ନବ ନାଗର ଡାକ ମତେ।
ମଉସା।
ହଁ।
ମଉସା।
ହଁ।
ଭାରି ଦୁଃଖର ବିଷୟ ମଉସା।
କଣ ହେଇଥିଲା ମା?
ମଉସା।
ହଁ।
ମଉସା ମୋର କରମ ଦୋଷ ଲୋ ମଉସା ମୋର।
କାନ୍ତ ଯୁବା କାଳେ କାନ୍ତ କଲେନି ଆଶାଲୋ ମଉସା ମୋର।
ବାଳତରୁ ଆମେ ହଇଲୁ ବିଭା, ଦିନେ କରି ନାହୁଁ ସ୍ୱାମୀଙ୍କ ସେବା। କାନ୍ତଙ୍କୁ ଆମର ଭେଟାଇ ଦେବ, ରୂପ ଗୁଣ ମାନ ସବୁ। ମାରାଇ ମୂଳି ଭରସା ହେବ, କେଳାକୁ ଆମର ଫେଟାଇ ଦେବ।
ଓ ଦୁର୍ଗା ବାବୁ, କେତୋଟା ଆଇଛନ୍ତି?
ଚାରିଟା, ଚାରିଟା।
ଚାରିଟା? ଆଉ ଗୋଟେ କୁଆ ଗଲା?
ପଚାର, ପଚାର।
ଆରେ, ଆଉ ଗୋଟେ ଗେଡେଇ କୁଆ ଗଲା?
ଗେଡେଇ ତା ଧରମ ଭାଇ ସାଙ୍ଗେ ଯାଇଛି ପିକ୍ଚର ଦେଖି, ପିକ୍ଚର ଦେଖି, ପିକ୍ଚର ଦେଖି।
ଆଲୋ, ଆଜିଠୁ କୋଉଠି ପିଚିକା ନଳି ମାରୁଛି କିଲୋ?
ଆରେ, ପିଚକା ନଳି ନୁହଁ।
ଆଉ?
ତମେ କାଇଁ ଜାଣିବ କହିଲ?
ହଁ।
ତମେ ତ ଦିନ କଣା। ତମେ କୋଉଠୁ ବୁଝିବ ମନର କଥା?
ଆଚ୍ଛା।
ସିଏ ତା ଧରମ ଭାଇ ସାଙ୍ଗେ ଯାଇଛି। ମାନେ ଛବି ଦେଖି।
ଓ, ସିନେମା ଦେଖି ଯାଇଛି?
ହଁ ପରା।
କୋଉଠିକି ଯାଇଛି?
ସେ ମଲା, ସେ କଣ ଏଠି କୋଉଠି ଦେଖେ?
ଆଉ କୋ ଖୋର୍ଦ୍ଧା ଯାଇଛି?
ନା।
ନା ଭୁବନେଶ୍ୱର ନା ନୟାଗଡ଼ ନା କୋଉଠି ଯାଇଛି?
ମଲା ମଲା, ତାକୁ ଖୋର୍ଦ୍ଧା ଛବି ବି ଭଲ ଲାଗେନି।
ହଁ।
ସିଏ ପରା କଟକ ଯାଜପୁର ପଳେଇଛି।
କଣ କହିକି ଯାଇଛି?
କହିକି ଯାଇଛି, ମୋ ନାଥ ଯଦି ମତେ ଖୋଜିବେ, ତାହେଲେ କହିଦବ ସିଏ ମତେ ଟିକେ ପ୍ରେମ ସେ ଡାକିବେ।
ହଲ ଗେଡେଇ ଲୋ, ଏ ଗେଡେଇ, ଆଇଲୁ ଆଇଲୁ, ଯେତେ କେତେ ଲୋକ ଦେଖିବେ ବଇଛନ୍ତି। ଗେଡେଇ ଆଇଲାଣି?
ମଲା, ଆମେ କେମିତି ଜାଣିଲୁ?
ହଲ ଗେଡେଇ ଲୋ, ଏ ଗେଡେଇ।
ଏ ନାଥ ବାଡ଼ିଖିଆ ରେ, ଏ ନାଥ ବାଡ଼ିଖିଆ।
କିଏ ଗୋଟେ ଆମ୍ବ ତୋଟା ଭିତରେ ବାଢିକି ଖା ବାଢିକି ଖା ହଉଛି କି?
ଏଠି ନାଥ।
ହଁ।
ତମର କିଏ ଗହିର ଜ୍ଞାନ ଭକତ ଜ୍ଞ?
ହଲ ଗେଡେଇ।
ନାଥ।
ଆଇଲୁ ଆଇଲୁ, ତେତେ କେତେ ଲୋକ ଦେଖିବେ ବଇଛନ୍ତି ଆ।
ସିଏ ତମ ପାଇଁ କଣ ଆଣିଛି ତମ କହୁ ଶୁଭୁଛି?
ଆଇଲୁ ଆଇଲୁ ଆଇଲୁ, କଣ ଆଣିଛୁ?
ନୟାଗଡ଼ରୁ ରସଗୋଲା ଆଣିଛି।
ଆଇଲୁ ଆଇଲୁ, ତୁ ବେଗି ଆଇଲୁ, କୁଆ ଯାଇଥିଲୁ ଦେଖିବା।
ତାହେଲେ ଯାଉଛି।
ହଲ ଗେଡେଇ।
ନାଥ।
ଏ ଗେଡେଇ।
ନାଥ।
ତୁ କୋଉଠି ଅଛୁ କିଲୋ?
ଇଲୋ ମା, ତମେ କୋଉଠି?
ଆଲୋ, ମୁଁ ତ ପଛପଟେ। କଣ ଘୋରା ଘୋରି ହେଇକି ଆଇଛୁ ତ?
ଆଏ, ଖରା ହଉଛି ତ ସେଥିପାଇଁକା।
ଆଇଲୁ ଆଇଲୁ, ଦେଖିଆ କୁଆ ଯାଇଥିଲୁ।
ତମେ କୋଉଠି ଯେ?
ମୁଁ ତ ପଛପଟେ।
ହିଲୋ ଇଲୋ ଇଲୋ, ମୋ ନାଥ ପଛରେ, ମୁଁ ଆଗରେ କଣ କରୁଛି?
ହଁ। ଜଭରି ଓହଳୁଛୁ ଆଉ କଣ ମ?
ନାଥ।
କୁଆ ଯାଇଥିଲୁ କିଲୋ?
ମଲା, ମୁଁ ମୋ ଧରା ହେବା ସାଙ୍ଗରେ ପିକ୍ଚର।
ହଁ। ଶଳା, ଦୋଳ ପୂର୍ଣ୍ଣମୀ କୁଆଡେ ଅଛି? ଆଜିଠୁ କାହାକୁ ବିଚିକା ନଳି ମାରୁଛୁ?
ଆଏ, ପିଚକା
ଆଉ?
ସିନେମା ଦେଖି।
ଓ, ଘର ଟିଭି ତତେ ଭଲ ଲାଗୁନି?
ନାଇଁ, ସେଥିରେ ଖାଲି ବାଘ ଭାଲୁ ଅଛି।
ହଁ, ସିଆଡେ ଟୋକା ଦେଖିବାକୁ ପଳେଇଥବୁ ଆଉ।
ସେଇଆ ବା।
ହଁ, ହଉ, କଣ ଆଲୋ, ଘୋରା ଘୋରି ହେଇକି କଣ ଆଇଛୁ କିଲୋ?
ଆଏ, ଗରମ ହଉଛି ବା।
ହଁ।
ଏଠି ନାଥ।
ହଁ।
ତମ ପରି ହଜନା ତମକୁ କିଏ ପଚାରେ?
ହଁ ପରା।
ଲେଙ୍କୁଡି ପାଡ଼ରେ ଖୁନ୍ଦା ଖାଇଥିଲ, ତଥାପି ମନ ପଡୁନି।
ଏ।
ପୁଣି ଆମ ରାଇମୂଳିରେ ହାଜର ହେଇଛ।
ତମର ଏଇ ରାଇମୂଳୁ କିଲୋ?
ହଁ ପରା।
ହଁ, ହଉ।
ଏ ରାଇମୂଳି ବାଗ ଶଗଡ଼ ଭଙ୍ଗା ଆମର।
ଏ ତମର ପାଖ ଗାଁ ତାହେଲେ?
ହଁ ପରା।
ହଁ, ହଉ।
ଆମର ତ ସବୁ ଭଙ୍ଗା।
ଆଚ୍ଛା, କଣ ଘୋରା ଘୋରି ହେଇକି ଆଇଛୁ?
ଏ ଖରା ହଉଛି। ହେଠି ନାଥ।
ହଁ।
ମୁଁ ନା ପାର୍ଲର ଟିକେ ପଳେଇଥିଲି।
କୁଆ ଯାଇଥିଲୁ?
Beauty parlour.
Beauty parlour ଯାଇଥିଲୁ? ପୁଅ ପିଲା ବିୟୁଟି ପାର୍ଲର ନା ଝିଅ ପିଲା?
ପୁଅ ପିଲା ବିୟୁଟି ପାର୍ଲର।
ହଁ, ସେମିତି ହେଲେ ଭଲ କ୍ଷର ହେଇକି ଆଇଥିବୁ।
ହେଇଠି ତମେ କଣ ମୋର ଦେଖିବନି?
ହେ! ତୁ ତ ମନରାଜି ମାଇକିନା, ତୁ ବେତର ଜଙ୍ଘରେ ବୁଲୁଥିଲୁ। ତେତେ ମନ ଇଚ୍ଛାରେ ନେଇଛି ନୀତିରେ ଆସିକି ଦେଖି ଦେଖି ଆଉ କେତେ ଦିନ ନେଇକି ତତେ ଦେଖିବି?
ହେଇଠି ନାଥ।
ହଁ।
ଖାସ କରିକି ନା ଆମ ରଣପୁର ବିୟୁଟି ପାର୍ଲରରୁ ସଜବାଜ ହେଇଯାଇଛି, ନ ଦେଖିଲେ ମନ କଷ୍ଟ ହବନି?
ହଁ। ହଁ। ଆରେ, ରଣପୁର ବିୟୁଟି ପାର୍ଲର ଯାଇଥିଲୁ, ତଳ ପଟ ସାହି ନା ଉପର ପଟ ସାହି?
ଏଇ ମଣିନାଗ ସାହି ପଳେଇ।
ମଣିନାଗ ସାହି, ତାହେଲେ ମୁଣ୍ଡିଆ ତଳକୁ ପଳେଇଥିଲୁ। ଆଉ ଦେଖି ଦେଖି ଦେଖିବା କେମିତି ବାহ, ଆଲୋ କେଡ଼େ ସୁନ୍ଦରୀ ହେଇଛୁ କିଲୋ!
ଆସ୍ତେ ଡେଗିବ। ଏ ଅପା।
ହଁ।
ମୋ ନାଥ କହିଲେ ମୁଁ କେତେ
ଏ ଗୋଟେ ଛେଳି ଚାରିଟା କଳା ଛେଳି ବୋଦା ଭଳିଆ ଦଉଛୁ। ନାଇଁ, ଭଲ ଅଛି, ଷ୍ଟାଇଲଟା ଭଲ ଅଛି।
ହେଠି ନାଥ।
ହଁ।
ସିଏ ଆହୁରି ସୁନ୍ଦର ଥିଲେ।
ଆଉ କାହିଁ, କଣ ହେଲା?
ଏ ଯୋଉ ଖରାରେ ଆସିଲେନି କି?
ହଁ।
କାଲି ଦିନଟା ସିନା ପ୍ରୋଗ୍ରାମ ବନ୍ଦ ଥିଲା।
ହଁ।
ରାତି ନିଦ୍ରାକୁ ଅଧା ସୁନ୍ଦର ପୁରା ଭାସି
ଆରେ, ଏ ପାଖ ଗାଁରୁ ଏଠିକି ଆସି ଆସି ସୁନ୍ଦର ଭାସି ଯାଉଛି।
ଏଇଠି।
ହଁ।
ନାଥ, ତମ ପାଇଁ କଣ ଆଣିଛି ଜାଣିଛଟି?
ହଁ। କଣ?
ହେ ରାଜା ରାଜା ରାଜା, ମୁଁ ରାଣୀ ତୋର ଆଜା, ଆଣିଛି ପ୍ରେମ ଖାଜା, ଚାଖିନେ ତାର ମଜା, ପାଖ ଛାଡ଼ି ଦୂରକୁ ନ ଯା।
ଏଇ ଠିଆ ହ। ଆଗ କୋଉ କୋଉ ଗାଁ ତମର, କୁଆଡୁ ଆଇଛ ଆଗ କହ, ତାପରେ ନାଟ ହବ।
ଆମର?
ହଁ।
ମାନେ ମୋ ଆଡ୍ରେସ ପଚାରୁଛ କି?
ହଁ।
ସିଧାସଳଖ ମତ ନେଇ ପଚାରୁନ।
କହୁନ।
ଆମର ହେଲା ଢେଙ୍କାନାଳ, ନିଜ କିଳାକୁ ନିଜେ ସମ୍ଭାଳ।
ଢେଙ୍କାନାଳ କିଳା ସମ୍ଭାଳିକି ଆମ ରାଇମୁଳିର ତୁ ଆସିକି ହାଜର।
ଆଉ କଣ ସେମିତି ଆସିଛି?
ହଁ, ହଉ ହଉ। ଆଲୋ ବାୟାଣୀ, ତୋ ମୁଣ୍ଡରେ ତେଲ ମାରିକି ପାନିଆ କୁଣ୍ଡଉନୁ। ତମର କୋଉଠା କିଲୋ? ହଁ।
ଆମର ହଉଛି ଖଣ୍ଡାସି।
ହଁ। କଣ?
ଖଣ୍ଡାସି।
ଖଣ୍ଡି ଘା ତମର?
ହଁ।
କୁଆଡୁ ଆଇଛୁ ତୁ ଖଣ୍ଡି ଘା କିଲୋ? ଆଲୋ ଆଲୋ ତୋର ହଁ।
ହେଇଟି ଶୁଣୁନା ନାଥ, ତାଙ୍କର ମଝିଆ ଖଣ୍ଡ।
ହଁ।
ଘଇତା ଉପରେ ମାଇପ ଷଣ୍ଢ।
ଆରେ ଶଳା, ଆଲୋ ତାଙ୍କର ନା ତମର କିଲୋ?
କହିପାଇଲ। I ତାଙ୍କର।
ତାଙ୍କର ମଧିଆ ଖଣ୍ଡ, ଘଇତା ଉପରେ ମାଇପ ଷେଣ୍ଢ।
ତମେ କଣ ଏତିକି ବୁଝିପାରୁନ କି?
ହଁ, ଏଇଟା ଠିକ କଥା। ଆଲୋ ତୋର କେତେ ଦକତ ବହିଲାଣି ତାଲୁ ଫାଟିକି, ତମର କୋଉ ଗାଁ କିଲୋ?
ଆମର?
ହଁ।
ଆମର ବାଣପୁର।
ବାଣପୁର?
ନାଇଁ ନାଇଁ, ତାଙ୍କର ହଉଛି ଶାସନ।
ହଁ। ହଁ।
ସେଠି ଗଲେ କରିବ ଖାଲି ଦର୍ଶନ।
ଆଚ୍ଛା ଆଚ୍ଛା। ବେଲ, ତୁ ତ ସଦାବେଳେ ହାତ ଯୋଡ଼ିକି ରହୁଛୁ, ତେତେ ଶୀତ ହଉଛି।
ହଁ।
ତମର କୋଉ ଗାଁ?
ଆମର ଜାମୁଗଣ୍ଡ, କଥାରେ ନାହିଁ ଗାଣ୍ଡି ମୁଣ୍ଡ।
ହଁ। ତମର ଜାମୁଗଣ୍ଡ, କଥାରେ ନାହିଁ ଗାଣ୍ଡି ମୁଣ୍ଡ। ହଁ, ହେଇଟା ଠିକ, ତୋ କଥା ଜଣା ପଡୁଛି ସେୟା। ଆଉ ଗେଡେଇ, ତୋର ତ ଷ୍ଟାଇଲ ଭଲ, ପେଣ୍ଟି ଭଲ, ବଡ ବଡ ଲଗେଇଛୁ।
ନାଥ, ସବୁ ସୁରଟ।
ଏଇ, ତମର କୋଉ ଗାଁ କିଲୋ?
ନାଥ, ଆମର?
ହଁ।
ଆମର ହଉଛି ମାଇ ଛେଳି।
ତମର ମାଇ ଛେଳି?
ହଁ।
ଆ ତାହେଲେ ତମ ଗାଁ ପାଖ ଆମର ବୋଦାପଡା ଆଉ।
ତମେ ତିନି ଯାକ ଦିଟା ଟିଟି ନେଇଯାଉନ।
ଇଏ ଆଉ ପଶୁ ଡାକ୍ତରଖାନା ଖୋଲୁନି ଟିଟି ନବାକୁ।
ଖୋଲୁନି?
ନାଇଁ।
ମୁଁ କହିଲି ଖୋଲୁଥିବନି।
ତାର ତମର। ହଁ।
ଏଠି ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା, ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।
ହଁ।
ଆଗରୁ ତ କାଇଁ ଜଣେ ଏଇ ମୋର ହୃଦୟରେ ଟିକେ ହେଲେ ଟିକେ ହେଲେ ପ୍ରେମ ରଙ୍ଗ ଲାଗି ନଥିଲା।
ବାୟାଣୀ, ତୁ ଆଇଲ କଣ ଆଇଲ, କିଛି କହିଲନି।
ଆମେ ଆଇଛୁ ଯୁଆଡେ, ତମକୁ କାଇଁ କହିବୁ?
ହଁ। ଆଉ?
ଏଠି ଆମେ ନା, ଆମେ ଆମ କେଳାକୁ ଖୋଜିବାକୁ ଆଇଛୁ।
ହଁ। ଖୋଜି ସାଇଲଣି?
ନା।
ତାହେଲେ?
ଖୋଜିନି।
ଖୋଜୁନ।
କାଇଁ, ତମେ ଆମ କେଳା କି?
ହଁ।
ଯଦି ଆମ କେଳା,
ହଁ।
ମୋ କଥା ଟିକେ ଶୁଣୁନ।
ତାହେଲେ ତମକୁ କେତୋଟି ପ୍ରଶ୍ନ ପଚାରିବି।
ତୋ କଥା ଶୁଣିବେ ରହ, ତା କଥା କଣ ଶୁଣିବି କହ।
ଗୋଟେ କଥାଟେ କହିବି।
କହୁନୁ।
ତୋ ପାଇଁ ନିଆଁକୁ ଡେଇଁବି ମୁଁ, ତୋ ପାଇଁ ପାଣିକୁ ଡେଇଁବି ମୁଁ, ତୋ ପାଇଁ ନିଆଁକୁ ଡେଇଁବି ମୁଁ, ତୋ ପାଇଁ ପାଣିକୁ ଡେଇଁବି ମୁଁ। ଆଜି ବି କହୁଛି, କାଲି ବି କହିବି, ଆଜି ବି କହୁଛି, କାଲି ବି କହିବି, ତତେ ଭଲ ପାଏ ପରା ମୁଁ। I love you.
ତମେ ଯଦି ଆମ କେଳା, ତାହେଲେ ଆମେ ତମକୁ କେତୋଟି ପ୍ରଶ୍ନ ପଚାରିବୁ।
ହଁ। ମତେ ପଚାରିବ?
ହଁ।
କଣ ପଚାରିବ?
ଯାହା ଆମେ ପଚାରିବୁ, ଯଦି ଆମ ପ୍ରଶ୍ନ ଉତ୍ତର ଠିକ ଠିକ ଦେଇଦେଲ, ଏଇ ମାଙ୍କ ମନ୍ଦିରକୁ ନେଇ ସିଧା ମାଳ ଅଦଳ ବଦଳ କରିବୁ।
ହଁ। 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 ନହେଲେ?
ଯଦି ଆମ ପ୍ରଶ୍ନ ଉତ୍ତର ନଦେଲ, ତାହେଲେ ଆଜି କଣ ଜାଣିଥିବ ଦିନ?
ହଁ। ହଁ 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 ହଁ।
ଆଜି ହେଲା ରଜ ସଂକ୍ରାନ୍ତି।
ହଁ।
ମାଙ୍କ ପାଖରେ ନେଇ ତମକୁ ଛେଦ ପକେଇବୁ।
ମୋତେ ଛେଦ ପକେଇନା, ତମକୁ ପକେଇବ ମାଙ୍କ ଜାଗାରେ।
ନାଇଁ, ତମ।
ହଁ, ହଉ, ତାହେଲେ ପଚାର ଦେଖିବା।
ଯାହା ମୁଁ କହୁଛି ଶୁଣ ନଗରରେ, ଆଉ ଯାହା ମୁଁ କହୁଛି ଶୁଣ, ମୋ ପ୍ରଶ୍ନ ଉତ୍ତର ନ ଦେଇ ପାଇଲେ ନଗରରେ ଏବେ ତେଣିକି ଦେଖା।
କି କହିବୁ କହ ଚାନ୍ଦେ ଚମ୍ପା ଗୋରେ, କି କହିବୁ କହ ଚାନ୍ଦେ, ଦଣ୍ଡେ କି ନିମିଷେ ଡେରି କଲେ ତୋହେ ପ୍ରାଣ ନ ରହିବ ପିଣ୍ଡେ। ଏଇ, ତାପରେ କିଏ ପଚାରିବ?
ତାପରେ?
ହଁ।
ତାପରେ ପରେ ସିଏ ପଚାରିବ।
କିଏ?
ବେଲ, ବେଲ।
ଆ?
ବେଲୁ କନୁନ।
ବେଲ ତୋ ପଚାରିବୁ? ପଚାରିଲୁ, କଣ ପଚାରୁଛୁ?
କଳା ଚାରି ଜାତି କହ ନଗରରେ, ଆଉ କଳା ଚାରି ଜାତି କହ।
କଳା ଚାରି ଜାତି ନ କହି ପାରିଲେ ମୋର ବେଣୀ ବାନ୍ଧିଦେବୁ।
କଣ କହିଲୁ? କଳା ଚାରି ଜାତି ନ କହିଲେ କଣ ହବ?
ଟିକେ ବେଣୀଟା ବାନ୍ଧିଦବ।
ହଲୋ କାଉ କହିଲି ଏ ଦୁହେଁ କଳା ଲୋ, କଳା ମହାନଦୀ ପାଣେ।
ସତ।
ଆହୁରି କଳାଏ ଦେବୀ ବତାଇଲେ, ଏ ବାନ୍ଧି ଅଛ ଯେଉଁ ବେଳେ। ତାପରେ କିଏ ପଚାରିବ? ଗେଡେଇ।
ନାଥ, ମୁଁ ପଚାରିବି।
ଏ ପଚାରିଲୁ।
ଏ, ନାଇଁ ନାଇଁ, ଆଗ ମୋ ଅପା ପଚାରିବ।
ହଁ, ଅପା ପଚାରିବ, ଆଗ ଗେଡେଇ ପଚାରିବ।
ହଁ ହଁ ହଁ।
ନାଲି ଚାରି ଜାତି କହ ନଗରରେ, ଆଉ ନାଲି ଚାରି ଜାତି କହ।
ନାଲି ଚାରି ଜାତି ନ କହି ପାରିଲେ ମୋର କ୍ଷୀର ଭାଙ୍ଗି ଦବୁ।
ଗେଡେଇ।
ନାଥ।
ନାଲି ତୋର ଦରକାର?
ହଁ।
ନାଲି ନ କହିଲେ କଣ ହବ?
ଖିଲ ଭାଙ୍ଗି
ଆମ ପାଞ୍ଚ ଜଣ ବି ପାନ ଭାଙ୍ଗିଦବ।
ଆଇଲୋ ପାଳ ସୂର୍ଯ୍ୟ ଲାଲେ, ଅବିରତ ଲାଲେ, ନାଲି ଅଟଇ ମନ୍ଦାର, ଆହୁରି ନାଲି ଦେବୀ ବତାଇଲେ ତୋହର ମଥା ସିନ୍ଦୁର।
ଏଠି ନାଥ, ତାପରେ ମୁଁ ପଚାରିବି। ନାଲି ଚାରି ଜାତି କହିଲ ନାଗର, ଆଉ ଧଳା ଚାରି ଜାତି କହ। ଧଳା ଚାରି ଜାତି ନ କହି ପାରିଲେ ମୋର ପୁଅକୁ ଧରିବୁ।
କଣ ପଚାରିଲୁ?
ଧଳା ଚାରି ଜାତି ନ କହି ପାରିଲେ ମୋ ପିଲାକୁ ଟିକେ ଧରିବ।
ହଁ। ହଇଲୋ ବଗ ବଗୋଲେ ଏ ଦୁହେଁ ଧଳା ଲୋ, ଧଳା ଅଟେ ରାଜହଂସ, ଆହୁରି ଧଳା ଦେବୀ ବତାଇଲେ।
ଏ ବାୟାଣୀ।
ହଁ।
ମନ ପାଇଲା?
ମଲା।
ହଁ।
ମନ କୁଆଡେ ପାଇଲା ବ?
ହଁ।
ମନ ପାଇନି।
ଆଚ୍ଛା।
ଆଉ ଥରେ ଗୋଟେ ପଚାରିବି।
ଆଉ ପଚାରିବୁ?
ହଁ।
ଏ ପଚାରିଲୁ କଣ?
ଧଳା ଚାରି ଜାତି କହିଲ ନାଗର, ଆଉ ଉଚ୍ଚ ଚାରି ଜାତି କହ। ଉଚ୍ଚ ଚାରି ଜାତି ନ କହି ପାରିଲେ ମୋର ଗୋଡ଼ ଘଷି ଦେବ।
ବାୟାଣୀ, କଣ କହିଲୁ?
ଉଚ୍ଚ ଚାରି ଜାତି ନ କହି ପାରିଲେ ଆମ ପାଞ୍ଚ ଜଣ ଯାକର ଗୋଡ଼ ଟିକେ ମୋଡ଼ିଦବ।
ମୁଁ ତ ସବୁ ଯାକ କହିଲି।
ହଁ।
ଇଏ ଆମ ଭାଇ ଆସିଲେ ଉଚ୍ଚ କଥା ପଦକ କହନ୍ତୁ।
ନାଇଁ।
ହଁ।
ମଲା, ତମ ଭାଇ ଯାହା କହିବେ ଜଣା ପାଇଲାନି।
କାହିଁକି?
ଆଇଲେ ଏମ୍ପଡ଼ିରେ ଗୋଟେ ଭାଇ ହେଲେ, ଏଠି ଗୋଟେ ଭାଇ। ସେଇଥିପାଇଁ ଭଣଜା କହି ମାଇଲ, ମୋର ସାତ ପୁରୁଷରୁ ନାଇଲୋ।
ଆଚ୍ଛା।
ଏ ଅପା।
ଏ।
ଆଲୋ, କେତେଟା ଭାଇ?
ପରା ତିନି ତିନିଟା ଭାଇ, ଗୋଟେ ପ୍ରଫୁଲ୍ଲ ଭାଇ, ଆଉ ଗୋଟେ ହଉଛି ଅପର୍ତ୍ତି ଭାଇ, ଆଉ ଗୋଟେ ହଉଛି କଣ କହିଲୁ ଆମ ଲୋକା ଭାଇ।
ଓହୋ, ତାହେଲେ ଏତେ ଭାଇ?
ହଁ।
ମଲା, ମୁଁ ଆଜି ଜାଣିଲୁ।
ଆଚ୍ଛା।
ହଁ।
ଭାଇଆଣୀ, କଣ କହୁଛ ତାପରେ ଆଉ?
ଉଚ୍ଚ।
ଉଚ୍ଚ।
ହଁ।
ହଉ, ହାତୀ ହାତୁଡ଼ି ଏ ଦୁହେଁ ଉଚ୍ଚ ଲୋ, ଉଚ୍ଚ ଏକଇ ପର୍ବତ, ଆହୁରି ଉଚ୍ଚ ଦେବୀ ବତାଇଲୋ।
କଣ?
ତୋହରି ଛାତିର କୁଚ। ଭାଇଆଣୀ, ଉଚ୍ଚ କହିଲି, ମନ ପାଇଲା?
ମନ ପାଇଲା ଯେ।
ହଁ।
ହେଲେ ଆମେ ଟିକେ ମାଙ୍କ
ଏ, ମାକୁ ତ ଗାଁରେ ଛାଡିକି ଆଇଛ, ଏଠେଇ ରାଇମୂଳରେ ମା ମା ହଉଛ, ମା କୋଉଠୁ ଆସିବ?
ହେଟି ଆମେ ସେଇ ମା କଥା କହୁନୁ ଆମେ ମା ଜଗତଜନନୀ ମା ଦଶଭୁଜା କଥା କହୁଛୁ।
ହଁ? ଆଉ କୋଉ ମା? ହଉ, ମାଙ୍କୁ ପଦ ଧଳି କରି ଆମ ଗନ୍ତବ୍ୟ
ଏଇ ମା ରାଇମୂଳିକି ଟିକେ ଡାକି ତା ଗତ
ପଦ ଧଳି କରି ଆମର ଗନ୍ତବ୍ୟ ପଥର ପଥିକ ହବା।
ହଁ।
ତାହେଲେ ଆସ।
କାଳିକା ମା ବିଶ୍ୱଜନନୀ, ଅଜ୍ଞାନ ବାଳିକା କରୁଦଇନି, କାଳିକା ମା।
ଶୁଣ ଶୁଣ ସଭାଜନ ହେ, ମନ କର୍ଣ୍ଣ ଦେ। ଭାଇ ମୋର ପ୍ରଶ୍ନ ଦେଇଥିଲା ହେ, ଶୁଣ ଏବେ ଦେ। ଆରେ ଶୁଣୁଥା ଲୋକା ଭାଇ ମୋ ବସା ଘରେ ଥାଏ। ଆରେ ପ୍ରଫୁଲ୍ଲ ଭାଇ ତୋତେ ଆଜିରେ ଛାଡ଼ିବ ତ ନାହିଁ। ଆରେ ତୁମ ଦି ଜଣକରୁ ଘୁଡ଼ିକିଆ କିଏ ମୁଁ ତ ଜାଣି ନାହିଁ। ଲକ୍ଷ୍ୟ କରନ୍ତୁ ପଣ୍ଡିତେ।
ହଁ।
ଭାଇ ଆମର ପଚାରିଲା, ରଜବତୀ ହେଇଥିଲେ କେମିତି ସିଦ୍ଧି ହେବ?
କଣ? କେମିତି ସିଦ୍ଧି ହେବେ?
ହଁ।
ରଜବତୀ ହେଇଥିଲେ ପୋଖରୀ କିମ୍ବା ନଦୀ ଦେଖି ସ୍ନାନ କରିବାକୁ ନେଇଯାଆନ୍ତି, ଆଉ ସାଙ୍ଗରେ କିଛି ଗୋବର, ନହେଲେ କିଛି ଜଳ ଦେଇ
ଗୋମୟ କି ଗଙ୍ଗା ପାଣି ହେ ଦେହରେ ଛିଞ୍ଚିଲେ। ଜଣା ଥିଲେ ଭାଇ ମୋର ରେ କହିବୁ ବୁଝାଇ। ଏଇଠାରୁ ଛୁଙ୍କ ଛାଙ୍କ ଉପରେ ମୋର କାରବାର ତ ହେ। ଭାଇ ପଚାରିଲା, ଭାଇ ଘୋଡ଼ିକିଟା କୋଉଠୁ ଆସିଲା? ଆଜ୍ଞା, ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ ଥିଲା। ବ୍ରହ୍ମା ଆସି ମର୍ତ୍ତ୍ୟରେ ପରା ସୃଷ୍ଟି କରାଇଲା। ଆରେ ପୃଥ୍ୱୀରାଜ ବୋଲି ପୃଥିବୀ ସେ ତ ଜନ୍ମ ହେଲା। ଆଜ୍ଞା, ଦେବଦାରୁ କାଠ ରୂପରେ ସେହି ଯେ ଜନ୍ମ ହେଲା। ଭାଇ ପଚାରିଲା ଘୋଡ଼ିକିଟା କୋଉଠୁ ଆସିଲା? ସେ ଭାଇ କି ନୋକା ଭାଇ କି ମୁଁ ବି ପଚାରୁଛି, ଆଗ ପଟ କେତେ ଆଙ୍ଗୁଳ, ପଛ ପଟ କେତେ? ଏଇ ଡୋରା ମୁଠା ଭାଇରେ ତୁହି କେଉଁଠୁ ପାଇଲୁ? ଆରେ କେଉଁ ଯୁଗର ଘୁଡ଼ିକି ଆମେ, ଆମ ବାପା କିଏ? ଅପରତି ଭାଇ ଯୋଉ ପ୍ରଶ୍ନ ଦେଇଥିଲେ ଭାଇ, ସେଇ ପ୍ରଶ୍ନ ମୁଁ ଦେଲି। ଲକ୍ଷ୍ୟ କରନ୍ତୁ ଭାଇ, ଦିନେ ରାଧାକୃଷ୍ଣ ଲଳିତା କଦମ୍ବ ମୂଳରେ ଯମୁନା କୂଳରେ ପ୍ରୀତିକଳାପ ଲାଗିଲା ସମୟରେ ଚନ୍ଦ୍ରସେନ ଗୌଡ଼ ଲୋକ, ସେ ଗାଈ ନେଇକି ଯାଇଥିଲା। ଯେତେବେଳେ ଗାଈ ନେଇକି ଯାଇଥିଲା, ଘରେ ଆସିକି ଖୋଜିଲା ରାଧିକା ଆଉ ଲଳିତାକୁ, ସେ ଦେଖିଲାନି। ସେ ଜାଣିଛି ସେ କୃଷ୍ଣ ରାତିରେ ଯମୁନା କୂଳକୁ ଯାଇଥିବ, ସେଥିପାଇଁ କେନ୍ଦୁ ଠେଙ୍ଗାଟା ଧରି ଯମୁନା କୂଳକୁ ଚାଲିଲା। ଯେତେବେଳେ ଯମୁନା କୂଳକୁ ଗଲା, ଦୂର ବାଟରୁ ଲଳିତା ଦେଖିଲା, କହିଲା, ପ୍ରଭୁ ଚନ୍ଦ୍ରସେନା ଆସିଲେଣି, ଆମ ଦି ଜଣ ଯାକୁ ହେନୁକୁ ବାଡ଼ିଆ ପିଟା କରିବ। ଭଗବାନ ସେଇଠି ବିଚାର କଲେ, ଲଳିତାକୁ ଆଉ ରାଧିକାକୁ ଶୁଆସାରି କରିକି କଦମ୍ବ ଗଛରେ ବସିଗଲେ। କୃଷ୍ଣ ସେଠି ମୂଷା ହେଇକି ଗୋଟେ ଗାତ ଥିଲା, ଗାତ ଭିତରେ ପଶିଗଲେ। ଯେତେବେଳେ ଭଗବାନ ଗାତ ଭିତରେ ମୂଷା ହେଇକି ପଶିଗଲେ, ଗାତ ଭିତରେ ଗୋଟେ ସାପ ଥିଲା। ସାପ କଣ କଲା ଆଜ୍ଞା? ମୂଷାକୁ ଗିଳିଦେଲା। ଯେତେବେଳେ ମୂଷାକୁ ଗିଳିଦେଲା, ସାପ ଆଉ ଗାତ ଭିତରେ ଚଲାବୁଲା କରିପାରିଲାନି, ପଡ଼ିଆକୁ ବାହାରିଲା। ଯେତେବେଳେ ପଡ଼ିଆକୁ ବାହାରିଲା, ପଡ଼ିଆରେ ବୁଲୁଥିଲା। ସାପକୁ କଣ କଲା? ମୟୂର ଗିଳିଦେଲା। ହେଲେ ଭଗବାନ ରହିଲେ ମୟୂର ପେଟରେ। ଚନ୍ଦ୍ରସେନା ଆସିଲା, ଖୋଜିଲା, ତିନି ଜଣ ଯାକ ଥିଲେ, ଗଲେ କୁଆଡ଼େ? ପାଇଲାନି। ଦେଖିଲା ଖାଲି ବଇଁଶୀଟା ପଡ଼ିଛି ଆଉ ଏମାନେ ସମସ୍ତେ ଛୁ। କଣ କଲା? ବଇଁଶୀଟା ଆଣି ଘରେ ଥୋଇ ଟ୍ରଙ୍କରେ ଚାବି ପକେଇ ଚାବି ଥୋଲାଟା ନେଇକି ଯମୁନାକୁ ଗାଧେଇବାକୁ ଗଲା। ଯେମିତି ଚନ୍ଦ୍ରସେନା ଯମୁନା କୂଳରେ ଥୋଇକି ଗାଧଉଛି, ଗୋଟିଏ ଚିଲ ଆଜ୍ଞା ଆସିଲା ଉଡ଼ି ଉଡ଼ି, ମାଛ ବୋଲି ଏକାଳେ ଚିଲ ଧରିକି ସେ ଉଡ଼ି ଉଡ଼ି ପଳେଇଲା। ଯେତେବେଳେ ଉଡ଼ି ଉଡ଼ି ଗଲା ଆଜ୍ଞା, ଉଡ଼ି ଉଡ଼ି ଯାଉ ଯିବାରୁ ଗୋଟେ ପୁଷ୍କରିଣୀ ମଝିରେ ପାଇଛି। ସନ୍ଧ୍ୟା ହେଲେ ପଦ୍ମ ଫୁଲ ବନ୍ଦ ହେଇଯିବ, ଯେକୌଣସି ଫୁଲ ବନ୍ଦ ହେଇଯିବ। ସେ ଚିଲ ଯେତେବେଳେ ଉଡ଼ି ଉଡ଼ି ଗଲା, କଞ୍ଚି ଥୋଲାଟା ପକେଇଲା, ଯାଇକି ପଦ୍ମ ଫୁଲ ଉପରେ ପଡ଼ିଲା। ଯେତେବେଳେ ପଡ଼ିଲା, ସନ୍ଧ୍ୟା ହେଲେ ପଦ୍ମ ଫୁଲ ଆସ୍ତେ ଆସ୍ତେ ବନ୍ଦ ହେଇଯିବ। ଏହି ପ୍ରଶ୍ନ ନୋକା ଭାଇରେ କହିଦେବୁ ଯାହାର। ଜଣା ଥିଲେ ଭାଇ ମୋର ରେ କହିଦେବୁ ଯାହାର। ଆରେ ଭାଇ ଲାଗିଗଲା ରେ, ଏ ଭାଇ ଅସଲ ଖଞ୍ଜ ଲାଗିଗଲା ରେ। ଆରେ ହଣା ବଳଦକୁ ଭଡ଼ା ସଜ କଲେ, ଏ ହଣା ବଳଦକୁ ଭଡ଼ା ସଜ କଲେ, ଆରେ ଭିଡ଼ିବ କି ଆର ମୋଡ଼ିଲେ ଲାଞ୍ଜ ଲାଗିଗଲା ରେ। ଆରେ ମାଜାରକୁ ମୂଷା କରିଆଛି ଆଶା, ଏ ନିଶମଣି ପୁଅ ହୋଇଛି ସଜ ଲାଗିଗଲା ରେ। ଏ ଦୁର୍ଗା ବାବୁ, ଏ ତମ ଦେହକୁ ଭିଡ଼ିଲେ ହବନି। ଆରେ ହଣା ବଳଦକୁ ଏ ତ ଭଡ଼ା ସଜ କଲେ, ଓଏ ଭିଡ଼ିବ କି ଆର ମୋଡ଼ିଲେ ଲାଞ୍ଜ ଲାଗିବ। ଆରେ ଅବିବେକା ଥୋଡ଼ି ବଳଦ ଅଶ୍ୱ ସଙ୍ଗେ ଲଗାଏ ବାଦ। ମାର୍ଜାରକୁ ମୂଷା କରିଅଛି ଆଶା, ଏ ପ୍ରଫୁଲ୍ଲ ପଦିଆ ହୋଇଛୁ ସଜ ଲାଗିଗଲା ରେ। ହଉ ଧୀର ବର ସାମନ୍ତ ମୋର ଟେରିବେ ଶ୍ରବଣ। ହଉ ଧୀର ବର ସାମନ୍ତ ମୋର ଟେରିବେ ଶ୍ରବଣ। ତାହା ଜଣା ଅଛି ମୋ ହେବ କାରବାର। ହଉ ଦୋଷ ଥିଲେ କ୍ଷମା ଦେବେ ପଣ୍ଡିତ ମାର୍ଜନ। ବୁଝିଲ ଦୁର୍ଜୟ ବାବୁ? ଆଜି ଆମର ଇଏ ନୋକା ଭାଇ ବାହାରିଛନ୍ତି, ଅପରତି ଭାଇ ଆମର ଚୌକିରେ ବସିକି ଘୁମଉଛନ୍ତି, ବୁଝିଲ କି?
ହଁ।
ଓ
ତୁ କଣ ଘୁମେଇବାକୁ ତତେ କଣ କିଏ ମନା କରିଥିଲା?
କିଏ ଘୁମେଇବ?
ତତେ କଣ ନିଦ ଲାଗୁନଥିଲା?
ହଉ ପ୍ରିୟ ସହିରେ ଏ ଅପୂର୍ବ ଶୁଣିଲି ଆଜି।
ହେଲେ ଜକ ଜକ, ଏ ତ ଦୁହୁଡ଼ି ହେବ କି ପାଜିରେ ପ୍ରିୟ ସଜନେ। ବୁଝିଲେ ଆଜ୍ଞା?
ହଁ।
ଆଉ ଗୋଟିଏ ପ୍ରଶ୍ନ ହେଲା।
କଣ?
ଉତ୍ତର ଦିଗରୁ ବହେ ପବନ, ବାପ ନଥାଇଣ ପୁଅ ଜନମ।
ହେଲା।
ଯୋଉ ଦିନ ପୁଅ ଜନମ ହେଲା, ସେଇଦିନ ମା ଘରେ ନଥିଲା।
ସତ କହୁଛ ନା?
ଆଜ୍ଞା, ପ୍ରଥମ ଥାକ ମୋହର ହେ ହୋଇଲା ସମ୍ପୂର୍ଣ୍ଣ। ଆଜ୍ଞା, ବସା ଘରେ ଯିବା ପାଇଁ କେ ମନ ଛନ ଛନ। ଆଜ୍ଞା, ପ୍ରଥମ ଥାକ ମୋହର ହୋଇଲା ସମ୍ପୂର୍ଣ୍ଣ, ବସା ଘର ଯିବା ପାଇଁ ମନ ଛନ ଛନ। ଏହା ପରେ ଲୋକା ଭାଇ କରିବେ ମୋ ତାନ ମାନ। ଏହା ପରେ ଲୋକା ଭାଇ।